ଅଫକୋର୍ସ ଆଜି ମଣ୍ଡେ ଏବଂ ମଣ୍ଡେ ଦିନ ସାହିତ୍ୟର ଚର୍ଚ୍ଚା ବ୍ରେକଫାଷ୍ଟ ଓଡ଼ିଶାରେ। ଆଜି ଆମ ସହିତ ଏମିତି ଜଣେ ସାହିତ୍ୟିକା ଅଛନ୍ତି ଯେ କି ପ୍ରତ୍ୟେକ ସକାଳର ସୂର୍ଯ୍ୟକୁ ଖୁବ୍ ଆନନ୍ଦର ସହିତ ଉପଭୋଗ କରନ୍ତି ନିଜର ବାଗାନ ଭିତରେ, ନିଜର ବଗିଚା ଭିତରେ। ନିଜର ବଗିଚା ଭିତରେ ନିଜର ଚାହା କପ୍ ଧରି ଯେତେବେଳେ ସେ ହଜିଯାଆନ୍ତି, ମଜିଯାଆନ୍ତି କୀଟ ପତଙ୍ଗ, ଚଢ଼େଇର ଡେଣା, ଚୁଁ ଚୁଁ ଶବ୍ଦ ଏସବୁ ଭିତରେ ନିଜକୁ ହଜେଇ ବସେଇ ନିଜର କଲମ ମୁନରେ ଲେଖି ଚାଲନ୍ତି ଗୋଟାଏ ପରେ ଗୋଟାଏ ସାହିତ୍ୟର ସୃଜନତା।
ମେ ବି ଯଦି ଆମେ କହିପାରିବା କି ସେଇଠୁ ହିଁ ବୋଧେ ଅନେକ କିଛି ସୁନ୍ଦର କବିତା, କାହାଣୀ ସୃଷ୍ଟି ହେଇଛି।
ଏକ୍ଜାକ୍ଟଲି। ପିଲାବେଳୁ ଚିଲିକାର ହ୍ରଦ କୂଳରେ ସେ ବଢିଛନ୍ତି। ଚିଲିକାରେ ଜନ୍ମ ନେଇ, ଚିଲିକା ପାଖରେ ଜନ୍ମ ନେଇଛନ୍ତି ପଦନପୁର ଗାଁରେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ଭଲ ଇନଷ୍ଟିଟ୍ୟୁଟରେ ପାଠ ପଢିଛନ୍ତି ଏବଂ ଜଣେ ଫର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଥିଲେ। ପରବର୍ତ୍ତୀ ସମୟରେ ସେ ସାହିତ୍ୟ ସାଧନା କରି ଅନେକ ଜଣେ ସାହିତ୍ୟିକ ସୃଷ୍ଟି କରିପାରିଛନ୍ତି ନିଜର ଅଧ୍ୟାପନା ବଳରେ ଏବଂ କୁହାଯିବ ଯଦି ତାହେଲେ ଆଜି ଆଗ ଧାଡ଼ିରେ ଥିବା ଅନେକ ଜଣ ସାହିତ୍ୟିକ ତାଙ୍କୁ ପଢିଛନ୍ତି ଏବଂ ତାପରେ ଆଗକୁ ବଢି ପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି very versatile, very well known, literature ଦୁନିଆରେ ବହୁତ ହି ଭଲ ନାଁ ଯାହାର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଡକ୍ଟର ଅର୍ଚ୍ଚନା ନାୟକ।
ନମସ୍କାର ମ୍ୟାଡାମ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବୁ, ମାନେ ସକାଳେ ଆପଣ ଆପଣଙ୍କ ବଗିଚା ଭିତରେ ଥାନ୍ତେ, ଆଜି ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସେଥିପାଇଁ ମ୍ୟାଡାମ। ମ୍ୟାଡାମ, ସାହିତ୍ୟ ଗୋଟାଏ ପରେ ଗୋଟାଏ ସୃଷ୍ଟି ଆପଣଙ୍କୁ ଏବଂ ସବୁ ସୃଷ୍ଟି ସମସ୍ତଙ୍କ ଠାରୁ ଭିନ୍ନ। କେତେବେଳେ ଆପଣ ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ପତ୍ରିକା ଲେଖିଛନ୍ତି, ନାଟକ ଲେଖିଛନ୍ତି,
ମାନେ ସଂଖ୍ୟା ବହୁତ ଅଧିକା,
ଲିରିକ୍ସ ବି ଲେଖିଛନ୍ତି। ଏ ସବୁ ଗୁଡାକ ଭିତରେ
ଆଚ୍ଛା, ଏଇ ଭିତରୁ କୋଉଟା ପ୍ରଥମେ ଆରମ୍ଭ କରିଥିଲେ?
ପ୍ରଥମେ ତ ପଦ ଯୋଡ଼ିବାରେ ଆରମ୍ଭ ହୁଏ ସାହିତ୍ୟିକ ଜୀବନ। ତାପରେ କିନ୍ତୁ ମୁଁ ଗଳ୍ପ ମୁଖ୍ୟତଃ ଲେଖିଛି, ପ୍ରବନ୍ଧ ବହୁତ, ଯାହା କହିଲ ସବୁ ବିଭିନ୍ନ ଦିଗରେ ମୋର ଲେଖିବାର ଆଗ୍ରହ ନେଇକି ମୁଁ ଲେଖିଛି। କାରଣ ଭିତର ଗୋଟେ ଯୋଉ ସୃଜନଶୀଳତା ଥାଏ, ସେ ଗୋଟେ ଅଭିବ୍ୟକ୍ତିର ମାଧ୍ୟମ ଖୋଜୁଥାଏ। ସେ ମାଧ୍ୟମ କେତେବେଳେ ଗଳ୍ପ ହୁଏ, କେତେବେଳେ ନାଟକ ହୁଏ, କେତେବେଳେ ଉପନ୍ୟାସ ହୁଏ। କାରଣ ଅନେକ ସମୟରେ ଜଣେ ଜଣେ କହିଛନ୍ତି, ଖାଲି ଗଳ୍ପ ଲେଖୁନ, ଏତେ ଆଡ଼େ ଲେଖୁଛ କାହିଁକି? କିନ୍ତୁ ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ମୋ ଭିତରର ଅଭିବ୍ୟକ୍ତି କୋଉ ମାଧ୍ୟମ ଦେଇକି ପ୍ରକାଶିତ ହେବାକୁ ଚାହୁଁଛି, ମୁଁ ତାକୁ ହିଁ ସେତେବେଳେ ସେ ମାଧ୍ୟମ କରୁଛି। ତେଣୁ ଗଳ୍ପ ଲେଖିଛି, ପ୍ରବନ୍ଧ ତ ବହୁତ ଲେଖିବାକୁ ପଡ଼ିଛି। ମୋର ବୃତ୍ତି ଥିଲା ଅଧ୍ୟାପନା, ଗବେଷଣା, ଏସବୁ ଦୃଷ୍ଟିରୁ ପ୍ରବନ୍ଧ ଲେଖିଛି ବହୁତ। ଆଧ୍ୟାତ୍ମିକ ପ୍ରବନ୍ଧ ମଧ୍ୟ ମୋର 3-4ଟି ସଂକଳନ ଅଛି। କିନ୍ତୁ ଗଳ୍ପ ହେଉଛି ମୁଖ୍ୟ।
ଗଳ୍ପ ହେଉଛି, କିନ୍ତୁ ଗଳ୍ପରେ ଅଳ୍ପ ଚରିତ୍ର ଥାନ୍ତି, ନାଟକରେ ଚରିତ୍ର ସଂଖ୍ୟା ଅଧିକ। ନାଟକ ଲେଖିବାର ସେ ଯୋଉ ଉତ୍ସାହଟି ଆପଣଙ୍କ ମନ ଭିତରେ କେମିତି କଣ ଆସିଲା?
କାହିଁକିନା ନାଟକ ଲେଖିବା ଏତେ ସହଜ ବି ନୁହେଁ, କାହାଣୀ କେମିତି ଆସିବ, ତାକୁ ଶେଷ କରିବା ଗୋଟେ ବହୁତ କଷ୍ଟ।
କାରଣ ମୁଁ ବି କିଛି ନାଟକ ଲେଖିଛି, ମୁଁ ଜାଣିଛି ନାଟକର ଚରିତ୍ର ମାନଙ୍କୁ ଖଞ୍ଜିବା ଏତେ ସହଜ କଥା ନୁହେଁ।
ନାଇଁ, ନାଟକ ବହୁତ ବେଶୀ ମୁଁ ଲେଖିନି, କିନ୍ତୁ ଯେତେବେଳେ ମୁଁ ବ୍ରହ୍ମପୁରରେ ଥିଲି ୱିମେନ୍ସ କଲେଜରେ, ସେଠି ଦରକାର ପଡ଼ିଲା ସ୍କ୍ରିପ୍ଟ। କିନ୍ତୁ ଯେମିତି କଟକରୁ ମୁଁ ବଦଳି ହେଇଯାଇଥିଲି, କଟକରେ ତ କିଛି ଅଭାବ ନଥାଏ। କିନ୍ତୁ ସେଠି ଦେଖିଲି ଯେ ୱିମେନ୍ସ କଲେଜର ମଞ୍ଚ ପାଇଁ ହେଲେ କୋଉ ପ୍ରକାର ରୁଚି ସମ୍ପନ୍ନ ନାଟକ ହେବା ଦରକାର, ଆଉ ମୁଁ ପାଇଲିନି, ତେଣୁ ଲେଖିବା ପାଇଁ ଆରମ୍ଭ କଲି। ପ୍ରକୃତରେ ସେ ଉତୁରିଗଲା ଭଲରେ। ତାପରେ ଯୋଉଗୁଡ଼ାକ ଆମର ନୃତ୍ୟ ନାଟିକା, ତା ମଧ୍ୟ ଲେଖିଲି। ଏଇଥିରେ ଗୋଟେ ଆଗ୍ରହ ସୃଷ୍ଟି ହେଲା, ଗୁଡ଼ାଏ ନାଟକ ସେଇ ସମୟରେ ଲେଖିଛି।
ସେ ମ୍ୟାଡାମ କହିଲେ କଲେଜରେ ବାଧ୍ୟ ଥିଲା, ପିଲାମାନେ ରିକ୍ୱେଷ୍ଟ କରିଥିଲେ ଯେହେତୁ annual functions ରେ କିଛି କରିବା ପାଇଁ।
କଲେଜରେ ଆପଣଙ୍କ staff
ନାଇଁ, ମୁଁ ନାଟ୍ୟ ସଂସଦର ଦାୟିତ୍ୱରେ ଯୋଉ କଲେଜକୁ ଯାଏ ସେଠି ରହିଛି। ତେଣୁ ମୁଁ ଦେଖିଲି ଯେ ମୁଁ ଯଦି ନିଜେ ନ ଲେଖେ ତାହେଲେ ମୁଁ ଚାହୁଁଥିବା ନାଟକ ଏଠି ମଞ୍ଚସ୍ଥ କରିହେବନି। ତେଣୁ ସେଇଟା ଲେଖା ହେଲା, କିନ୍ତୁ ଏତେ ବେଶୀ ଗୁରୁତ୍ୱ ମୁଁ ନାଟକକୁ ବି ବହୁତ ଦେଇନି।
ତଥାପି ଆପଣଙ୍କ କଳା ବିକାଶ କେନ୍ଦ୍ରରେ ବି ମଧ୍ୟ ଆପଣଙ୍କ ନାଟକ ପରିବେଶିତ ହେଇଛି।
ସେଟା ଆମ୍ରପାଲି ନାଟକଟି ହେଇଥିଲା। ଆମର ହର ପଟ୍ଟନାୟକ ମୁଖ୍ୟ ଭୂମିକା ନେଇଥିଲେ। ରୁନୁ ମହାନ୍ତି, ଚଣ୍ଡୀ ପରିଜା ଆମର ଦେଇଥିଲେ ତାର ଡିରେକ୍ସନ। ତେଣୁ ଓଡ଼ିଶାର ସବୁ ବିଶିଷ୍ଟ ନାଟ୍ୟଶିଳ୍ପୀମାନେ ସେଥିରେ ଅଭିନୟ କରିଥିଲେ।
କେତେ ଖୁସି ହେଇଥିଲେ ଆପଣ ସେଦିନ ଯେତେବେଳେ ଆପଣଙ୍କ ନାଟକ ମଞ୍ଚସ୍ଥ
ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ପୁରା ପ୍ରଚଣ୍ଡ ବର୍ଷା ଭିତରେ ମୁଁ ଭାବିଲି ଗଲା ଏ ନାଟକ, କଣ ହବ କେଜାଣି। ସେମାନେ ବି ମତେ କିଛି ବି ଦାୟିତ୍ୱ ଦେଇନଥିଲେ, ଖାଲି ସ୍କ୍ରିପ୍ଟ ମୁଁ ତାଙ୍କୁ ଦେଇଥିଲି। ତାପରେ କଳା ବିକାଶ କେନ୍ଦ୍ରରେ 2 ରାତି ସେଟା ଅଭିନୀତ ହେଇଥିଲା। ବହୁତ 3 ଘଣ୍ଟାର ନାଟକ ଥିଲା।
ପ୍ରାୟ 3 ଘଣ୍ଟାର ନାଟକ ଥିଲା ସେଟା। ବହୁତ ବଡ କାହାଣୀ, ବହୁତ ବଡ ଚରିତ୍ର ଗୁଡ଼ିକୁ ନେଇକି।
ବଡ କାହାଣୀ, ନାଚ ଗୀତ ଭର୍ତ୍ତି ଥିଲା, ତେଣୁ ଲୋକଙ୍କୁ ଭଲ ଲାଗିଲା ଆଉ କଣ।
ସେଇ ଯୋଉ ନାଟକ କରିଥିଲେ ତାକୁ ନେଇ କେବେ ସିନେମା କରିବାର ଚିନ୍ତା?
ନା। ନା।
ସେସବୁରେ ମୋର କିଛି
କେବେ ଅଫର ଦେଇଛନ୍ତି ମ୍ୟାଡାମ, ଏଇ କାହାଣୀକୁ ଆମେ ସିନେମାରେ ରୂପାନ୍ତରିତ କରିବୁ ଆଉ ୟାକୁ ଟିକେ ସିନେମା ଢଙ୍ଗରେ ଲେଖି ଦିଅନ୍ତୁ?
ସିନେମା ଆଡ଼କୁ ନେବା
ନା, ସେମିତି ମୁଁ କାହାରି ପାଇଁ କିଛି ଲେଖେନି। ମତେ ଯାହା ଖୁସି ହୁଏ ମୁଁ ସେଇଟା ଲେଖେ। ତାପରେ ଟିଭିରେ ବି କେତେ ଗୁଡେ ନାଟକ ପ୍ରଦର୍ଶିତ ହେଇଛି ସେ ସମୟରେ, କିନ୍ତୁ ସେଇଟା ମୁଁ କିଛି କରିନି। ଯାହା ଟିକେ ଦରକାର ପଡିଛି, ସେ ଯେଉଁମାନେ ନିର୍ଦ୍ଦେଶନା ଦେଇଛନ୍ତି ସେମାନେ କରିଛନ୍ତି।
ମ୍ୟାଡାମ, ନାଟକ ଲେଖିଛନ୍ତି, କେବେ ସିନେମା ଆଡକୁ ମନ ବଳିନି ଆପଣଙ୍କର ସତରେ?
ନା।
ଆପଣଙ୍କ ଲିରିକ୍ସ ତ ଗୀତ ହେଇଛି, ମ୍ୟୁଜିକ ସିରିଜ ହେଇଛି।
ସେଟା ରେଡିଓରେ ବହୁତ ବାଜିଛି।
ଅଲ୍ ଇଣ୍ଡିଆ ରେଡିଓରେ ବହୁତ ବାଜିଛି।
ମୁଁ ତାଙ୍କର ଅଥରାଇଜ ଲିରିସିଷ୍ଟ ଭାବରେ ମୋର ଗୀତ ବହୁତ ଭଲ ପ୍ରତିଷ୍ଠିତ ଶିଳ୍ପୀମାନେ ଗାଇଛନ୍ତି, କିନ୍ତୁ ସିନେମା ଆଡକୁ ମନ ଦେଇନି।
କେବେ ସିନେମା ପାଇଁ ଗୀତ ଲେଖିବା ପାଇଁ ସେ ଅନୁରୋଧ ବି କରିଥିବେ?
ନା, ନା।
ବିଲକୁଲ?
ନା।
ଓକେ। ସଂଯୁକ୍ତା ପାଣିଗ୍ରାହୀ ମ୍ୟାଡାମ ଅଛନ୍ତି ଆମ ସହିତ ବ୍ରହ୍ମପୁରରୁ। Good morning madam.
ନମସ୍କାର। ହ୍ୟାଲୋ।
ମ୍ୟାଡାମ, ଆପଣ ଟେଲିଭିଜନ ପାଖରେ ବୋଧହୁଏ ଅଛନ୍ତି। ଦୟାକରି ଟେଲିଭିଜନ ପାଖରୁ ଯଦି ଦୂରେଇ ପାରିବେ, ତାହେଲେ ଆପଣ କଥା ହେଇପାରିବେ।
ହଁ, ମୁଁ ଟିକେ ଦୂରକୁ ଗଲି।
ଆଜ୍ଞା।
କୁହନ୍ତୁ। ହ୍ୟାଲୋ।
ଆପଣଙ୍କ ଟିଭି ଭଲ୍ୟୁମ ଆପଣଙ୍କ ମାଇକରେ ଇକୋ ହେଉଥିବା ଯୋଗୁଁ ଆମେ ଫୋନ ରଖିବା ପାଇଁ ବାଧ୍ୟ ହେଉଛୁ। ଧନ୍ୟବାଦ ମ୍ୟାଡାମ, ଆପଣ ଫୋନ କରିଥିଲେ। ମୁଁ ଜାଣିଛି ବଡ଼ କଷ୍ଟରେ ଆପଣଙ୍କ ଫୋନ ଲାଗିଥିବ, କିନ୍ତୁ ଟେଲିଫୋନ ଯେତେବେଳେ ବି ଆପଣମାନେ ଟେଲିଫୋନ କରୁଛନ୍ତି, ଦୟାକରି ଆପଣ ଟେଲିଭିଜନ ସ୍କ୍ରିନ୍ ପାଖରୁ ଆପଣ ଯେତେ ଦୂରରେ ରହିବେ ବା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍କୁ ମ୍ୟୁଟ୍ ରଖିବେ, ତାହେଲେ ଆପଣ ଉଚିତ ଭାବରେ କଥା ହେଇପାରିବେ।
କାହିଁକିନା ଆପଣ ନିଜ କଥା ନିଜେ ଯଦି ଶୁଣିବେ, ତାହେଲେ ଏଇଠି ଆପଣ ପ୍ରଶ୍ନ କିଛି ପଚାରି ପାରିବେନି, ଏମିତି ଗୋଟେ ଡିଷ୍ଟର୍ବାନ୍ସ ହବ ଆଉ ବହୁତ କଷ୍ଟରେ ଲାଗିଥିବା କଲଟି କଟିଯିବ।
Exactly, thank you very much madam. ଅନେକ ସଂଖ୍ୟା ଭିତରୁ ଆପଣଙ୍କର ମ୍ୟାଗାଜିନ୍, ଆପଣ ଜଣେ ଡିଭୋଟି ଏବଂ ଡିଭୋଟି ଭାବରେ ଆପଣଙ୍କର ଗୋଟେ ମ୍ୟାଗାଜିନ୍ ମୁଁ ଦେଖୁଥିଲି, ଯୋଉ ଷାଣ୍ମାସିକ ଆସ୍ପୃହା, ଏ ମ୍ୟାଗାଜିନ୍ ମଧ୍ୟ ବହୁତ ପ୍ରତିଷ୍ଠିତ।
ପ୍ରତିଷ୍ଠିତ, ସାବିତ୍ରୀ ବି ବହୁତ ପ୍ରତିଷ୍ଠିତ।
ଆଜ୍ଞା।
ସେଟା ଆଚ୍ଛା।
ମୁଁ ସାବିତ୍ରୀ ଉପରକୁ ଆସିଥାନ୍ତି। ଆସ୍ପୃହା ନାଁ ଦେବାର କାରଣ?
ଆସ୍ପୃହା ଶବ୍ଦଟିର ଅର୍ଥ ହେଉଛି ଯୋଉ ଆମର କେତେ କାମନା ଅଛି, ବାସନା ଅଛି, ଇଚ୍ଛା ଅଛି, ଅଭିଳାଷ ଅଛି, କିନ୍ତୁ ଆସ୍ପୃହା ଶବ୍ଦଟା କେବଳ ଈଶ୍ୱରଙ୍କ
ଉଦ୍ଦେଶ୍ୟରେ ଆମେ କହିବା।
ଉଦ୍ଦେଶ୍ୟରେ ଯେତେବେଳେ ଆମେ କିଛି ଇଚ୍ଛା କରୁ ବା ତାଙ୍କୁ ସେଇ ପ୍ରାର୍ଥନା କରୁ, ତାଙ୍କୁ ଚାହୁଁ, ସେଟା ସେ ଆସ୍ପୃହାରେ ପରିଣତ ହୁଏ। ସେଟା ଗୋଟେ ଅନ୍ତଃକରଣର ଆକୁତି, ଯାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ ହେଇଥାଏ। ତେଣୁ ସେଇ ନାଁଟିକୁ ଏ ଆଧ୍ୟାତ୍ମିକ ପତ୍ରିକା ପାଇଁ ନିଆ ଦିଆଯାଇଛି।
ଚିଲିକା କୂଳରେ ଆପଣଙ୍କର ଜନ୍ମ ହେଲା। ଭାଇ ଭଉଣୀ କେତେ ଜଣ ଥିଲେ?
ମୋର ଗୋଟିଏ ଭାଇ।
ବଡ ନା ସାନ?
ସେ ମୋଠୁ ବଡ ଆଉ ମୁଁ ହଉଛି ଗୋଟେ ଭଉଣୀ। ଆମେ ଭାଇ ଭଉଣୀ ଦି ଜଣ। ମୋ ଭାଇ ସଂଗ୍ରାମ କେଶରୀ ନାୟକ, ସେ ସିନିୟର ସାଇଣ୍ଟିଷ୍ଟ ଥିଲେ ଏଠି ଆମର ସିଆରଆରଆଇରେ।
ମ୍ୟାଡାମ, ଯେମିତି କୁହନ୍ତି ସେ ପରିବେଶଟା ବହୁତ ସୁନ୍ଦର ଏବଂ ସେ ତାଙ୍କୁ ତ ଦେଖିକି ରହ ରହରେ ବାଷ୍ପୀୟ ଶକଟ ଲେଖା ଯାଇଥିଲା। ସେମିତି ସେଇ କିଛି ଲେଖାକୁ ନେଇକି ଆପଣ ଆପଣଙ୍କ ଢଙ୍ଗରେ କିଛି ତିଆରି କରିବା ପାଇଁ ଭାବିଛନ୍ତି?
ପରିବେଷଣ
ନାଇଁ, ଚିଲିକା ଉପରେ ତ ରାଧାନାଥ ଲେଖିଛନ୍ତି ଚିଲିକା କାବ୍ୟ, ତାକୁ ତ ମୁଁ ପୁରା ମୁଖସ୍ଥ କରିଥିଲି ପିଲାଦିନେ। ଯେତେବେଳେ ଡଙ୍ଗାରେ ବସି ବୁଲିଲା ବେଳେ ଚିଲିକା ଉପରେ, ସେଇ ପଦ ପରେ ପଦ ମୋ ଭିତରକୁ ଚାଲି ଆସେ।
ଆଚ୍ଛା, ଆପେ
ସେଟା ମୁଁ ଗାଇ ଚାଲେ। ହଁ, ତାପରେ କାଳିଜାଇ, ଆମ ଅଞ୍ଚଳର କବି ହେଲେ କବି ଗୋଦାବରୀଶ ମିଶ୍ର, ତାଙ୍କର କାଳିଜାଇ କବିତାଟିକୁ ମୁଁ ଆବୃତ୍ତି କରେ। ଆବୃତ୍ତି କଲାବେଳେ ମୁଁ ନିଜେ କାନ୍ଦେ ଏବଂ ଅନ୍ୟମାନଙ୍କୁ ବି କନ୍ଦାଏ ସେଇ ଚିଲିକା ଉପରେ, ଯେ ମା କାଳିଜାଇ ସେତେବେଳକୁ ଭରସା ପ୍ରତ୍ୟୟ ଆମର ଆସିଗଲେଣି ଯେ ମା ଅଛନ୍ତି, କିଛି ହବନି। କିନ୍ତୁ ସେଇ ଯୋଉ କବିତାର ଯୋଉ ଆକୁତି, କବିତାର ସେଇ ଯୋଉ କିଶୋରୀ କନ୍ୟାଟି ଚିଲିକା ଭିତରେ ଦେଇ ଯାଉଛି ତାର ଶାଶୁଘରକୁ, ଓଫ, ସେଇ ଯୋଉ ଚିଲିକାରେ ବୁଲିଲା ବେଳେ ସେଇ କବିତାର ଆବୃତ୍ତି କରିଛି। ଆଉ ରାଧାନାଥଙ୍କର ଚିଲିକା କରିଛି, କବି ଗୋପବନ୍ଧୁଙ୍କର ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏସବୁ ମୁଖସ୍ଥ ହେଇଥିଲା। ତେଣୁ ତାର ଆବୃତ୍ତି ଜନିତ ବହୁତ ଆନନ୍ଦ ପାଇଥାଏ ଏବଂ ଯୋଉମାନେ ମୋ ସାଙ୍ଗରେ ଥାନ୍ତି ସେମାନେ ବି ଭାରି ଖୁସି ହୁଅନ୍ତି।
ବିଲକୁଲ। ନାଗେଶ୍ୱରୀ ପାତ୍ର ଅଛନ୍ତି କଟକରୁ। Good morning.
Good morning madam.
ଆଜ୍ଞା, କଣ ପ୍ରଶ୍ନ?
Madam, good morning.
ଆଜ୍ଞା, ପଚାରନ୍ତୁ, କଣ ପ୍ରଶ୍ନ?
ହଁ ମ୍ୟାଡାମ, ଆଜି ଯୋଉ, ନମସ୍କାର ମ୍ୟାଡାମ, ମୁଁ ନାଗେଶ୍ୱରୀ ପାତ୍ର କଟକ ଜିଲ୍ଲାରୁ କହୁଛି। ହଁ ମ୍ୟାଡାମ, ଆଉ ଆଜିର ଯୋଉ ଆପଣଙ୍କ ସାହିତ୍ୟିକ ଆଉ ଗାଳ୍ପିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଧନ୍ୟବାଦ।
ଆଉ ଆପଣ ଏ ଲେଖି ଲେଖି କେତେ ଦୂର ଆରମ୍ଭ କଲେ ମ୍ୟାଡାମ?
କ୍ଷମା କରି, ଆପଣଙ୍କର କଥା କିଛି କ୍ଲିୟର ଶୁଭୁନି।
ବୋଧହୁଏ ପଚାରିବା ପାଇଁ ଚାହୁଁଛନ୍ତି କେବେଠାରୁ ଆରମ୍ଭ କଲେଣି?
କେବେଠାରୁ ଆରମ୍ଭ କଲେ ମ୍ୟାଡାମ?
କେବେଠାରୁ ଆରମ୍ଭ କଲେଣି ଆପଣଙ୍କ ଲେଖିବା?
ଲେଖିବା ତ ବହୁତ ଦିନରୁ ଆରମ୍ଭ ହେଇଛି। ଚତୁର୍ଥ ଶ୍ରେଣୀରୁ ପଦ ଯୋଡ଼ିବା ଆରମ୍ଭ ହୋଇଥିଲା। ଧୀରେ ଧୀରେ ପଦ ଯୋଡ଼ିବା ଅନ୍ୟ ପ୍ରକାରେ ନିଜକୁ ଅଭିବ୍ୟକ୍ତ କଲା। ବହୁତ ବର୍ଷ ହେଲାଣି, ଦେଖିବାକୁ ଗଲେ। ତେବେ ବିଧିବଦ୍ଧ ଭାବରେ ଲେଖିବାର ପ୍ରୟାସ 1980 ମସିହାରୁ ବୋଲି ଧରାଯାଉ।
1980 ମସିହା।
ତେବେ ଘରେ କୁହନ୍ତି, ଯଦି ଘରେ ଅଲଗା କିଛି ମାହୋଲ ଥିବ ତାହେଲେ ଲେଖିବାର ଆଗ୍ରହଟା ବଢେ।
ଘରେ ସେମିତି ମାହୋଲ ଥିଲା କି?
ଘରେ ସେମିତି କିଛି ମାହୋଲ ଥିଲା କି?
ନାଇଁ, ଆମ ଘରେ ହେଲା ଯେ ବାପା ତ ମତେ ବହୁତ ଉତ୍ସାହିତ କରୁଥିଲେ। ବାପା ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର। ତେଣୁ ଶିକ୍ଷକର ଯୋଉ ଆଦର୍ଶ, ଛାତ୍ରର ଶିକ୍ଷକ ପ୍ରତି ଯୋଉ ପ୍ରକାର ସମ୍ମାନବୋଧ, ସେଟା ମତେ ପିଲାଦିନୁ ସେ ମୋ ଚେତନାରେ ସଞ୍ଚାରିତ କରିଦେଇଥିଲେ। ତେଣୁ ମୁଁ ଜୀବନରେ ଗୋଟେ ଅଧ୍ୟାପିକା ହେବାକୁ ପ୍ରକୃତରେ ଚାହୁଁଥିଲି ସେଇଥିପାଇଁ, କାରଣ ମୁଁ ଜାଣିଥିଲି ଗୋଟିଏ ବୃତ୍ତି ଯୋଉଥିରେ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଉ ଏକାତ୍ମ ଅନୁଭବ ଏବଂ ସେଇ ଯୋଉ ଶ୍ରଦ୍ଧା, ଅନାବିଳ ମମତା ଆଉ କୋଉଠି ସମ୍ଭବ ନୁହେଁ।
ଚିର ଜୀବନ ମାନେ ଚିର ସବୁଜ ହେଇ ମଧ୍ୟ ରହିବେ ସେମାନଙ୍କ ପାଖରେ।
ଚିର ସବୁଜ ହେଇକି ମାନସିକତାରେ ବି ଆପଣ ରହିବେ, କାରଣ ପ୍ରତ୍ୟେକ ବର୍ଷ ତ ନୂଆ ନୂଆ ପିଲାଙ୍କୁ ଦେଖୁଥିବେ ନା। ସେଟା ମୋ ଘରେ ନିଜର ଭଲ ପରିବେଶ ଥିଲା, କାରଣ ମୁଁ ତ ଅଷ୍ଟମ ଶ୍ରେଣୀରୁ ଲେଖିବାକୁ ଆରମ୍ଭ କରିଛି। ଯଦି ସେମିତି କୁହାଯାଏ, ଉଲ୍ଲେଖନୀୟ ନହେଲେ ବି ସେତେବେଳେ କଳିଙ୍ଗ ଭାନୁ ପତ୍ରିକା, କଳିଙ୍ଗର ଗୋଟେ ଉଦୟ ଭାନୁ ସେକ୍ସନ ବାହାରୁଥିଲା ପତ୍ରିକାରେ, ସେଥିରେ ଲେଖୁଥିଲି। ଆମ ସ୍କୁଲ ରେଭେନ୍ସା ଗାର୍ଲସ ହାଇସ୍କୁଲର ମଞ୍ଜରୀ ବୋଲି ଗୋଟେ ପତ୍ରିକା ବାହାରୁଥିଲା।
ସେଥିରେ ଲେଖୁଥିଲେ?
ହଁ, ସେଥିରେ ମୁଁ ଲେଖୁଥିଲି। ଲେଖିବାଟା ସେଇ ଦିନରୁ ଆରମ୍ଭ ହେଇଛି, କିନ୍ତୁ ତାକୁ ବିଧିବଦ୍ଧ ଭାବରେ ବଢେଇବା ପାଇଁ ହେଲେ ତ ସମୟ ଦରକାର, ଅଭିଜ୍ଞତା ଦରକାର, ଅନୁଭବ ଦରକାର। ସେଇଟା ଦରକାର ହେଇଛି। ତେଣୁ ଲେଖା ତ ଅନେକ।
ଅନେକ ଲେଖା, ଅନେକ ବର୍ଷ
ମୁଁ ନିହାତି ଲେଖାରୁ ପ୍ରଶ୍ନ ପଚାରିବି, କିନ୍ତୁ ଜଣେ କଲର ଅଛନ୍ତି।
ଜିତେନ୍ଦ୍ର ଅଛନ୍ତି କେନ୍ଦୁଝରରୁ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ହଁ, ମ୍ୟାଡାମକୁ ମୋର ପ୍ରଶ୍ନ ଯେ ତାଙ୍କର ଲେଖା ଲେଖିରେ ତାଙ୍କ ବାପା ମାଙ୍କ ଅବଦାନ କେତେ କଣ ଅଛି, ତାଙ୍କ ବାପା ମା କେମିତି ତାଙ୍କୁ ହେଲ୍ପ କରିଛନ୍ତି?
କେମିତି ହେଲ୍ପ କରିଛନ୍ତି?
ନାଇଁ, ଏଥିରେ ମାର ବିଶେଷ କିଛି ଭୂମିକା ନାହିଁ, କାହିଁକିନା ସେ ସମୟରେ ଲୋକରେ ଲେଖା ଲେଖି ପ୍ରତି ସେ ଏତେ ଧ୍ୟାନ ଦେଇନଥିଲା। କିନ୍ତୁ ମୋ ବାପା ମତେ ବହୁ ଭାବରେ ଉତ୍ସାହିତ କରିଛନ୍ତି, ଅନୁପ୍ରାଣିତ କରିଛନ୍ତି। ବକ୍ତୃତା ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ନେଇକି ଯାଆନ୍ତି ସାଙ୍ଗରେ ସ୍କୁଲ ବେଳେ ବି। ସେତେବେଳେ ଝିଅମାନଙ୍କ ପାଖକୁ ଏତେ ସୁଯୋଗ ଥିଲା। ମୋ ବାପା ମତେ ଗୋଟିଏ କଥା କହୁଥିଲେ, କାହା ସହିତ ପ୍ରତିଯୋଗିତା କରିବା ପାଇଁ ନୁହେଁ, ନିଜ ଭିତରେ ଯୋଉ ସମ୍ଭାବନା ସବୁ ତୋର ନିହିତ ଅଛି ତାକୁ ପରିପୂର୍ଣ୍ଣ ଭାବରେ ପ୍ରକାଶ କରିବାକୁ ଚେଷ୍ଟା କର। ଏଇ ଶିକ୍ଷାଟା ସେ ମୋତେ ମୂଳରୁ ଦେଇଥିଲେ। ତେଣୁ ବାପାଙ୍କର ବହୁତ ଅବଦାନ ଅଛି। ଆଉ ପରବର୍ତ୍ତୀ କାଳରେ ଘରର ପରିବେଶ ଆମର ଖୁବ୍ ଅନୁକୂଳ। ମୋ ସ୍ୱାମୀ ହେଉଛନ୍ତି ଗଣିତ ଅଧ୍ୟାପକ, ସେ ଗଣିତ ଶାସ୍ତ୍ରରେ ତାଙ୍କର ସବୁବେଳେ ସମୟ ସେଥିରେ ଥାଏ। ଆଉ ପୁଅ ଝିଅ ଦିଟି, ସେମାନେ ବି ତାଙ୍କର ପଢାପଢି ପ୍ରତି ବହୁତ ଆଗ୍ରହ। ସେଥିପାଇଁ
କୋଉଠି ଆପଣଙ୍କଠୁ ସାରଙ୍କଠୁ ସେମାନେ ବି ପଢିବାର ଅଭ୍ୟାସ ଗୋଟେ
ପଢିବାର ଅଭ୍ୟାସ ସେମାନଙ୍କର ମୂଳରୁ, ଏବଂ ଯାହା ସେମାନେ ଜାରି ରଖିଛନ୍ତି ସେଇଟା ମୋ ପାଇଁ ସବୁଠୁ ଖୁସିର ବିଷୟ।
ଆଜି କୋଉଠି ନା କୋଉଠି ପାଠକଙ୍କ ରୁଚି କମି କମି ଯାଉଛି ବୋଲି ସମସ୍ତେ କହୁଛନ୍ତି, ଏଇଟା କେତେ ଦୂର ସତ?
କିନ୍ତୁ ବହି ସଂଖ୍ୟା ଆଗ ଅପେକ୍ଷା ବାହାରୁଛି,
ଅଧିକ ସଂଖ୍ୟାରେ ବହି ପ୍ରକାଶ
ହଉଛି।
ନାଇଁ, ବହି ପ୍ରକାଶ କରିବାଟା ବର୍ତ୍ତମାନ ବିଶେଷ କଷ୍ଟକର ବ୍ୟାପାର ନୁହେଁ। ଯିଏ ଚାହିଁବ ତାର ବହିଟେ ପ୍ରକାଶ କରିପାରିବ। ପାଠକ ସଂଖ୍ୟା କମିଯାଉଛି ଯୋଉ କଥାଟା, ମୁଁ ସେ କଥାଟିକୁ ଏତେ ସହଜରେ ଗ୍ରହଣ କରେନି। କାହିଁକି ନା ଯଦି ଉତ୍ତମ ମାନର ସାହିତ୍ୟ ସୃଷ୍ଟି ହେଉଛି ତାର ପାଠକ ରହିବେ ହିଁ ରହିବେ। କିନ୍ତୁ ଯେକୌଣସି ଗୋଟେ ବହି ବାହାରିଲେ କାହିଁକି ପାଠକ ପଢୁନାହାନ୍ତି ବୋଲି, କାହିଁକି ସେଥିରେ ଆଗ୍ରହ ଦେଖାଉନାହାନ୍ତି ବୋଲି ଯଦି ଆମେ କହିବା, ତାହେଲେ ସେଇଟା ଠିକ ନୁହେଁ। ଭଲ ପୁସ୍ତକର ଚାହିଦା ସବୁକାଳେ ରହିଛି। ଭଲ ସାହିତ୍ୟିକର ଯୋଉ କୃତି ତାକୁ ପାଠକମାନେ ଗ୍ରହଣ କରିବେନି କାହିଁକି? କରୁଛନ୍ତି ତ। ମୋର ବ୍ୟକ୍ତିଗତ ଅଭିଜ୍ଞତା ହେଉଛି ଯେ ମୋର ପାଠକମାନେ ବେଶ ସଚେତନ ପାଠକ।
ଯେହେତୁ ଆପଣ ଅଧ୍ୟାପନା କରୁଥିଲେ, ଆପଣ ଶବ୍ଦ ଗୁଡ଼ିକୁ ପଦ ଯୋଡ଼ାଯୋଡ଼ି ଏଇସବୁ କଥା ଯୋଉ କଥା କହିଲେ, ଆଜି ସାହିତ୍ୟ ଟିକେ ଶସ୍ତା ସାହିତ୍ୟ ହେଇଯାଏ, ଶବ୍ଦ ଗୁଡାକ ଟିକେ ହାଲକା ଶବ୍ଦ ହେଇଯାଏନି?
ନାଇଁ, ସମସ୍ତଙ୍କର ହେଇନି, ସମସ୍ତଙ୍କର ହେଇନି। କଥା ହଉଛି ଯେ ସାହିତ୍ୟ ସୃଷ୍ଟି କରିବା ପାଇଁ ହେଲେ ତାର ଯୋଉ ପୃଷ୍ଠଭୂମିଟି କଣ, ଆମେ ଆମର ପ୍ରାଚୀନ ସାହିତ୍ୟ ପଢିବା, ଆମ ମଧ୍ୟଯୁଗ ସାହିତ୍ୟ ସହିତ ପରିଚିତ ହେବା, ଏବଂ ଏଇ ସମୟରେ ବି ଯୋଉମାନେ ଭଲ ସାହିତ୍ୟିକ ମାନେ ଲେଖୁଛନ୍ତି ତାଙ୍କ ଲେଖା ପଢାପଢି କଲେ ଆମେ ନିଜର ଷ୍ଟାଣ୍ଡାର୍ଡଟା କଣ ସେଟାକୁ ବିଚାରଟା ଅନ୍ତତଃ କରିପାରିବା। ଯଦି ସେସବୁ କିଛି ଆମର ପୃଷ୍ଠଭୂମିରେ ନାହିଁ, ଆମର ପଢାପଢି ନାହିଁ, ଆମେ ଜାଣିନୁ, ଏବଂ ଭାଷାଟା ତ ଏତେ ସହଜରେ ଆୟତ୍ତ ହୁଏନି ନା, ଏ ଜୀବନବ୍ୟାପୀ ସାଧନାର କଥା। କାରଣ ଗୋଟେ ନିରୋଳା ଶୁଦ୍ଧ ଓଡ଼ିଆ ଭାଷାରେ ଲେଖିଲା ବେଳକୁ ଆପଣ ଏତେ ବର୍ଣ୍ଣାଶୁଦ୍ଧି ଦେଖିବେ ଯେ ସେଟା ଭାରି ପୀଡ଼ାଦାୟକ ହୁଏ। ଇଂରେଜୀରେ ସେଟା କେହି କରନ୍ତିନି ପ୍ରାୟତଃ, କିନ୍ତୁ ଓଡ଼ିଆରେ ବହୁତ ଭୁଲ ହୁଏ। ତେଣୁ ଭାଷା ସମ୍ପର୍କିତ ଜ୍ଞାନ ଯଦି ନାହିଁ, ଚର୍ଚ୍ଚା ଯଦି ନାହିଁ, ତାହେଲେ ଅଭିବ୍ୟକ୍ତି ତ ନିଶ୍ଚିତ ଭାବରେ ଦୁର୍ବଳ ହେଇଯିବ ନା।
ବିଲକୁଲ ଦୁର୍ବଳ ହେଇଯିବ ନିହାତି ଭାବରେ। ତେଣୁ ଆମେ ଭାଷା ସାହିତ୍ୟକୁ ଆମେ ବୁଝିବା ଦରକାର, ପଢିବା ଦରକାର, ଜାଣିବା ଦରକାର।
ସୁନ୍ଦର ଭାଷା ଆମର, ତା ଭିତରେ ଯଦି ଥରେ ଆପଣ ବୁଡିଯିବେ ନା ବାହାରିବା ପାଇଁ ଇଚ୍ଛା କରିବେନି।
ବିଲକୁଲ କଥା ଆଗକୁ ମୋର ପ୍ରଶ୍ନ ଯେ ନାରୀ ପ୍ରଗତି ଓ ନାରୀ ସଶକ୍ତିକରଣର ପରିଭାଷା ମ୍ୟାଡାମଙ୍କ ପାଇଁ କଣ, ଆଉ ସାହିତ୍ୟରେ ନାରୀ ଚରିତ୍ରଟିଏ ତାର ବଳିଷ୍ଠ ପରିଚୟ ପାଇଁ ଏବେ ବି ଯୁଦ୍ଧ କରୁନାହିଁ କି?
କିଏ କରୁନି? ନାରୀ କରୁଛି, ପୁରୁଷ ବି କରୁଛି। ଗୋଟେ ମଣିଷ ତାର ଗୋଟେ ବିବର୍ତ୍ତିତ ସତ୍ତା। ସେ ଯୋଉ ଅବସ୍ଥାରେ ସେ ଅଛି, ଯୋଉ ଅବସ୍ଥାରେ ଆମେ ଥିଲୁ, ଆମେ କ'ଣ ସେଇ ଅବସ୍ଥାରେ ବର୍ତ୍ତମାନ ଅଛୁ? କିନ୍ତୁ ଏଇ ବିବର୍ତ୍ତନ ଗୋଟେ ସଚେତନ ପ୍ରୟାସ। ମୁଁ ଯେ ନିଜ ଭିତରେ ପରିବର୍ତ୍ତିତ ହେଉଛି, ପରିବର୍ଦ୍ଧିତ ହେଉଛି, ମୋ ଭିତରେ ଏକ ଉତ୍ତରିତ ସ୍ଥିତି ଭିତରକୁ ମୁଁ ଯାଉଛି, ସେଟା ବିନା ଚେଷ୍ଟାରେ କାହାର ହେଇପାରେନି। ଆଉ ନାରୀ ମାନଙ୍କ କଥା ଯାହା କହିଲେ, ତା ତ ଭାବୁଛି ସେଟା ଗୋଟେ ସହଜ ପ୍ରଶ୍ନ ଏବଂ ସ୍ୱାଭାବିକ ପ୍ରଶ୍ନ, ସାଧାରଣ ପ୍ରଶ୍ନ। କାରଣ ଯେଉଁମାନେ ଅବହେଳିତ ଥିଲେ, ଯେଉଁମାନେ ନିଗୃହୀତ ଥିଲେ ଏବଂ ସମାଜର ଗୋଟେ ଉପେକ୍ଷିତ ବର୍ଗ ଭାବରେ ବିବେଚିତ ହେଉଥିଲେ, ସେମାନଙ୍କୁ ତ ସଂଘର୍ଷ କରିବାକୁ ଅଧିକ ପଡ଼ିବ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଶିକ୍ଷାର ପ୍ରସାର ଘଟିଲା, ସାମାଜିକ ସଚେତନତାର ପ୍ରସାର ଘଟିଲା, ନାରୀମାନଙ୍କୁ ବହୁ ପ୍ରକାର ଅଧିକାର ପ୍ରଦାନ କରାଗଲା। କିନ୍ତୁ ଯେହେତୁ ଦୀର୍ଘକାଳ ଧରି ଏଥିରୁ ବଞ୍ଚିତ ଥିବା ଏ ଗୋଟେ ବର୍ଗ, ଯିଏକି ସମାଜର ପୁରାପୁରି ଅର୍ଦ୍ଧେକ ଭାଗ, ତାକୁ ଅତିକ୍ରମ କରିବା ପାଇଁ ତ ସଂଘାତ ନିଶ୍ଚିତ ଭାବରେ ଅଧିକ କରିବାକୁ ହିଁ ପଡ଼ିବ। ନିଜକୁ ପ୍ରମାଣିତ କରିବାକୁ ପଡ଼ିବ, କାହାର ଦୟାରେ ନୁହେଁ। ମୁଁ ବିଶ୍ୱାସ କରେ, କାହାର ଦୟାରେ, କାହାର ସହାନୁଭୂତି ପାଇଲେ ଯେ ମୁଁ ଜଣେ ଅଗ୍ରଗତି କରିବି, ମୁଁ ସେଥିରେ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ, ନିଜ ଭିତରେ ଯଦି ସେତିକି ଶକ୍ତି ମୋ ଭିତରେ ନାହିଁ କି ମୁଁ ତାକୁ ଜାଗ୍ରତ କରିବି, ଶକ୍ତି ଅଛି, ତାକୁ ଜାଗ୍ରତ କରିବାଟି ହେଉଛି କଥା। ସେଟା ଗୋଟେ ସଚେତନ ଭାବରେ ମୁଁ ଇଚ୍ଛା କରିବି, ତାହେଲେ ସବୁ ନାରୀଙ୍କ ଭିତରେ ଯିଏ ଯୋଉ କ୍ଷେତ୍ରରେ ଅଛନ୍ତି, ଯୋଉ ସ୍ଥାନରେ ଅଛନ୍ତି, ଯୋଉ ଅବସ୍ଥାରେ ଅଛନ୍ତି, ସେମାନେ ନିଶ୍ଚୟ ନିଜକୁ ପ୍ରତିଷ୍ଠିତ କରିପାରିବେ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ ଏବଂ ନିଜେ ଯେ ଗୋଟେ ମଣିଷ ଭାବରେ ନିଶ୍ଚୟ କରିପାରିବେ ସମାଜରେ।
ମଧ୍ୟ କରିପାରିବେ। ମିନତି ମ୍ୟାଡାମ ଅଛନ୍ତି ଆମ ସହିତ ଫୋନରେ। Good morning, madam. Good morning, madam.
Hello.
ଆଜ୍ଞା ମ୍ୟାଡାମ, ଟିଭି ଭଲ୍ୟୁମ ମ୍ୟୁଟ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ।
କଣ କରିବି?
ଟିଭିର ଭଲ୍ୟୁମଟାକୁ କମେଇ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ହଁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ପଚାରନ୍ତୁ।
ହଁ, ହ୍ୟାଲୋ। ଆଜ୍ଞା, ନମସ୍କାର।
ଆପଣ ଷ୍ଟିଲ୍
ନମସ୍କାର।
ହ୍ୟାଲୋ।
ଆପଣ ଭଲ୍ୟୁମ ଟା ଏପର୍ଯ୍ୟନ୍ତ କମେଇ ନାହାନ୍ତି?
ହଁ, କମେଇଛି।
ପଚାରନ୍ତୁ।
ହଉ, ପଚାରନ୍ତୁ।
ହ୍ୟାଲୋ।
ପଚାରନ୍ତୁ।
ହଁ, ମୁଁ ଅର୍ଚ୍ଚନା ଆପାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
କୁହନ୍ତୁ।
ମୁଁ ମିନତୀ ଦାସ, ସରଳା ଓମେନ୍ସ କଲେଜ, 74 ଗ୍ରାଜୁଏସନ କହୁଛି।
ଆଚ୍ଛା।
ଆଉ ମୁଁ ଆପଣଙ୍କ ପାଖରେ ପଢିଛି ତ, ଆଉ ମୁଁ ଜଣେ ଶିକ୍ଷୟିତ୍ରୀ ଆଉ 30 ବର୍ଷ ଶିକ୍ଷକତା କରିଛି ଗୁରୁନଗର ହାଇସ୍କୁଲ, କେନ୍ଦ୍ରାପଡାରେ। ଆଉ ଏବେ ମୋ ହଜବେଣ୍ଡ 5 ମସିହାରେ ଚାଲିଗଲା ପରେ ମୁଁ 7 ମସିହାରେ ଚାକିରି ଛାଡ଼ି ଦେଇଛି, ଯଦିଓ ଚାକିରି ମୋର 13 ମସିହା ପର୍ଯ୍ୟନ୍ତ ଥିଲା। ଆଉ ମୁଁ ଏବେ ପିଲାଙ୍କୁ ବେଳେ ବେଳେ ପଢେଇବାକୁ ଭଲ ପାଏ। ଘରେ ଆସି ପିଲା ବୁଝି ଯାଆନ୍ତି, ଇଂଲିଶ ପଢାଏ ତ। ମୁଁ ଭାବିଲି ମୁଁ ଭଲ ପଢେଇ ପାରୁନି, ସେଥିପାଇଁ ଚାକିରିଟା ଆଜ୍ଞା ଛାଡ଼ିଦେଲି। ଆଉ ଆପଣଙ୍କ ସବୁଠାରୁ ଭଲ ବହିଟି ମତେ କୁହନ୍ତୁ, ମୁଁ ସେଇଠିକି କିଣିକି ପଢିବି।
ସେଇଟା ଆପଣ କହିବେ, ଅର୍ଚ୍ଚନା ମ୍ୟାଡାମଙ୍କର କୋଉ ବହିଟି ବେଶୀ ଭଲ?
ମୁଁ କହିବି ସବୁ ବହି କିଣନ୍ତୁ, ସବୁ ବହି ପଢନ୍ତୁ।
ସବୁ ବହି କିଣନ୍ତୁ। ସେଇଥିରୁ ଆପଣ କହିବେ କୋଉଟା ଭଲ ଲାଗିଲା।
ଗଳ୍ପ ଏବଂ ଉପନ୍ୟାସ।
ଉପନ୍ୟାସ ଗୁଡ଼ିକ ପଢିବେ, ଯୋଉଥିରେ ଆପଣ ନିଜେ ହଜିଯିବେ।
ନିହାତି।
ନିଶ୍ଚିତ ଭାବରେ ସେ ଉପନ୍ୟାସ ଗୁଡ଼ିକ।
ନାଇଁ, ଗଳ୍ପ ବି ପଢିପାରିବେ, କିଛି ଅସୁବିଧା ନାହିଁ।
ଏବଂ ମ୍ୟାଡାମଙ୍କ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣ ପାଇଯାଇ ପାରିବେ ବହିର ଡିଟେଲ୍ସ ଗୁଡ଼ିକ, ସେଇଠୁ ଆପଣ ପାଇଯିବେ ଏବଂ ବହି ଗୁଡ଼ିକ ନେଇପାରିବେ ଆପଣ।
ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ସୁସ୍ମିତା ପଟ୍ଟନାୟକ ମ୍ୟାଡାମ ଅଛନ୍ତି ଭୁବନେଶ୍ୱର। Good morning.
Hello.
Hello.
ଆଜ୍ଞା ମ୍ୟାଡାମ। ମ୍ୟାଡାମ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସୁସ୍ମିତା ମ୍ୟାଡାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ଗୁଡି ମ୍ୟାଡାମ ନମସ୍କାର।
ଆଜ୍ଞା।
ଆଜ୍ଞା, ଆପଣଙ୍କୁ
ଅର୍ଚ୍ଚନା ମ୍ୟାଡାମଙ୍କୁ ବି ମୋର ନମସ୍କାର।
ନମସ୍କାର।
ମ୍ୟାଡାମ, ମୁଁ 91 ବ୍ୟାଚରେ ଡ୍ରାମାଟିକ ସେକ୍ରେଟାରୀ ଥିଲି। ସୁସ୍ମିତା ପଟ୍ଟନାୟକ କହୁଛି, ଆପଣଙ୍କ ଷ୍ଟୁଡେଣ୍ଟ।
ଆଚ୍ଛା।
ମନେ ରଖିଥିବେ ବୋଧେ?
ହଁ, ମନେ ଅଛି।
ଆପଣଙ୍କର ଆମ୍ରପଲ୍ଲୀର ବସୁମିତ୍ର କ୍ୟାରେକ୍ଟର କରିଥିଲି।
ଆଚ୍ଛା, ବାପରେ, 91 କୁ ମ୍ୟାଡାମକୁ ଫେରେଇ ନଉଛ।
ହଁ, ମନେ ଅଛି, ମନେ ଅଛି।
ଆଜ୍ଞା, ପଚାରନ୍ତୁ କିଛି।
ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଲି, ଦେଖିଲି। କାଚ ଘର ନାଟକ କରିଥିଲି।
ଆଚ୍ଛା।
ଆଜ୍ଞା ମ୍ୟାଡାମ, ସେ ଟିଭିରେ ଆଜି ପ୍ରୋଗ୍ରାମ ଦେଖିକି ମୁଁ କହିଲି ମ୍ୟାଡାମଙ୍କ ସହିତ ଟିକେ କଥା ହେଇଯିବା।
କଣ ପଚାରିବା ପାଇଁ ସେତେବେଳେ କିଛି ପଚାରି ପାରିନଥିଲେ, ଯାହାକି ଆଜି ପଚାରି ପାରିବେ?
ନା, ପଚାରିନି। ମୁଁ ମ୍ୟାଡାମଙ୍କର କୌଣସି କ୍ଲାସ ମିସ୍ କରେନି। ମୁଁ ସାଇନ୍ସ ପଢୁଥିଲି, କିନ୍ତୁ ମ୍ୟାଡାମ ଆମର ଓଡିଆ ନଉଥିଲେ।
ଆଉ ସବୁବେଳେ ମ୍ୟାଡାମଙ୍କର କ୍ଲାସ 1:30, 2ଟା, 2:30 ଯେତେବେଳେ ପଢିବ ଆମେ ଜଗିକି ରହୁଥିଲୁ, କାହିଁକିନା ମ୍ୟାଡାମ ଏତେ ବଢିଆ ପଢାନ୍ତି, ସେ କ୍ଲାସ ଟା ମିସ୍ କରି ହୁଏନି। ଅନ୍ୟ କ୍ଲାସ ମିସ୍ କରିଦଉଥିଲୁ, ସେ କ୍ଲାସ ମିସ୍ କରି ହଉନଥିଲା।
କେବେ ମ୍ୟାଡାମଙ୍କ ଉପରେ ରାଗିଛନ୍ତି?
ଏଇ ବାପରେ, ମ୍ୟାଡାମ ମତେ ବହୁତ ଭଲ ପାଆନ୍ତି। ମ୍ୟାଡାମ ଟିକେ ଭାବିଲେ ଜାଣିପାରିବେ ମତେ, ଟିକି ପଟ୍ଟନାୟକ କହିଲେ ବି ଚିହ୍ନି ପାରିବେ। ମୁଁ ଚିତା ପକଉଥିଲି।
ନାଇଁ, ମୁଁ ଚିହ୍ନି ପାରୁଛି।
ମ୍ୟାଡାମ ଚିହ୍ନି ପାରୁଛନ୍ତି, ମ୍ୟାଡାମ କହୁଛନ୍ତି ଚିହ୍ନି ପାରୁଛନ୍ତି।
ହଁ, ଆମର ଯୋଉ ପ୍ଲାଟିନମ ଜୁବିଲି ପ୍ରୋଗ୍ରାମ ହେଇଥିଲା, ମୁଁ ଯୋଉ ଚିତା ପକେଇଥିଲି, ବେଷ୍ଟ ଆର୍ଟ ଡିସପ୍ଲେ ପାଇଥିଲି ମ୍ୟାଡାମ।
ହଁ, ମୋର ମନେ ଅଛି।
ଜାଣିପାରୁଛି। ହଁ ମ୍ୟାଡାମ, ଆଜି ବହୁତ ଦିନ ପରେ କଥା ହେଲି, ବହୁତ ଦେଖିକି ଖୁସି ଲାଗୁଛି ଯେ ମ୍ୟାଡାମ ଯେମିତି ଥିଲେ ଏବେ ସେମିତି ଅଛନ୍ତି।
ବାह, क्या बात है!
ଏଭରଗ୍ରୀନ ଲେଖା ପାଇଁ।
Thank you, thank you.
Thank you.
Susmita madam phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସେ କଥା କଣ କି, ଯୋଉ ଅଧ୍ୟାପନା ଯୋଉ ବୃତ୍ତିଟି ମୁଁ ଯାହା କହୁଥିଲି, ସେଥିରେ ଛାତ୍ରଛାତ୍ରୀଙ୍କ ସହିତ ସମ୍ପର୍କ ଏପରି ଘନିଷ୍ଠ ହେଇଯାଇଥାଏ, ଏତେ ଆତ୍ମୀୟତା ରହିଥାଏ ଯେ ମୁଁ ଭାବେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ ସମ୍ପଦ।
ଆଉ ଗୋଟେ ରୁଚି ମଧ୍ୟ ଆପଣଙ୍କର, ଯୋଉ ବାଗାନ ଭିତରେ ବସି ଆପଣ ବଗିଚା ଭିତରେ ଘଣ୍ଟା ଘଣ୍ଟା ସମୟ ବିତେଇ ଦିଅନ୍ତି।
ହଁ।
ଏ ରୁଚିଟା ପିଲାବେଳୁ ନା ଏଇଟା ଯେହେତୁ ବୟସ ସହିତ ସେଟା ଟିକେ ଆପଣଙ୍କ ସହିତ ସଂଶ୍ଳିଷ୍ଟ ହେଇଗଲା?
ନା, ନା, ନା। ପିଲାବେଳୁ ତ, କାରଣ ମୋର ପରିବେଶ ହଉଛି ଚିଲିକା କୂଳ।
ମୁଁ ସେୟା କହୁଥିଲି, ଯେହେତୁ ସେ ମାହୋଲଟାରୁ ଆସିଥିଲେ, ସବୁଜ ବନାନୀ।
ଚିଲିକା କୂଳ। ତାର ବାଲୁଗାଁ ବାଣପୁର ରାସ୍ତାର ମଧ୍ୟବର୍ତ୍ତୀ ଗୋଟେ ସ୍ଥାନରେ ମୋ ଗାଁ, ଦିପଟେ ସୋଲେରୀ ଭ୍ୟାଲିର ଗୋଟେ ସବୁଜ ଶ୍ୟାମଳ ବର୍ଣ୍ଣର ଗୋଟେ ତରଙ୍ଗାୟିତ ବିସ୍ତାର ଦୁଇ ପଟରେ, ଆଉ ସେଇ ଯୋଉ ପୋଖରୀ, ବାରିପଟରେ ପୋଖରୀ, ସେଠି ଫୁଟୁଥାଏ କଇଁ ଫୁଲ, ସାମ୍ନାରେ ବିରାଟ ପୋଖରୀ। ତେଣୁ ଏଇ ଗୋଟେ ପରିବେଶ ତ ମୋ ଭିତରେ ରହି ଆସିଥିଲା। କିନ୍ତୁ ସହରରେ ତ ମୁଁ ବଢିଛି, କଟକ ସହରରେ କେବେ ହେଲେ ଏତେ ଜାଗା ପାଇନଥିଲି।
ପ୍ରାୟ ବଗିଚାରେ ଆମେ ଦେଖୁ ଗୋଲାପ ଫୁଟେ, କିନ୍ତୁ ଆପଣଙ୍କ ବଗିଚାରେ କଇଁ ପଦ୍ମ ଫୁଟନ୍ତି।
କଇଁ
ଏ ଯୋଉ ଇଚ୍ଛାଟି କେମିତି?
ସେଇ ଗାଁରୁ ଆସିଛି ସେଇ ଇଚ୍ଛା। ମୁଁ ଯୋଉ ପୋଖରୀରେ ଦେଖୁଥିଲି କଇଁ ଫୁଲଙ୍କୁ, ଆଉ ତାଙ୍କୁ ଫୁଟେଇବା ଗୋଟେ ସମ୍ଭବ ଥିଲା କି? ଜାଗା ତ ନଥିଲା ନା। ଏ ଭୁବନେଶ୍ୱରର ଯୋଉ ପ୍ଲଟଟା ଟିକେ ବଡ ହେଇଥିବାରୁ ଛୋଟ ଘର, କିନ୍ତୁ ମୁଁ ପୁରା ଖୋଲା ଜାଗା ରଖିଦେଇଛି ଚାରିକଡ଼ ଯାକ, ଗୋଟେ କୁଣ୍ଡ କରିକି ସେଇଠି କଇଁ ଫୁଲ ଫୁଟଉଛି।
ବାह, ଇଏ ହଉଛନ୍ତି ଡକ୍ଟର ଅର୍ଚ୍ଚନା ମ୍ୟାଡାମ।
ଆଉ ସେଇଠି ଆପଣ ଯଦି ଘଣ୍ଟା ଘଣ୍ଟା ସମୟ ବିତେଇବେ କୁହନ୍ତୁ ତ ମନଟା ଖୁସି ହବ କି ନାହିଁ?
ହଁ, ନିଶ୍ଚୟ ହବ।
ମ୍ୟାଡାମଙ୍କର ଯଦି ମୁଁ ଆୱାର୍ଡ ଲିଷ୍ଟ ଦେଖିବି, ତାହେଲେ ବହୁତ ଲମ୍ବା ଲିଷ୍ଟ ଅଛି, ବହୁତ ସାରା ଆୱାର୍ଡ ମଧ୍ୟ ପାଇଛନ୍ତି ଡକ୍ଟର ଅର୍ଚ୍ଚନା ନାୟକ ଏବଂ ତାଙ୍କ ସାହିତ୍ୟ ସାଧନା ପାଇଁ।
କିନ୍ତୁ ମୁଁ କହିବି ସବୁଠୁ ବଡ ଆୱାର୍ଡ ହଉଛି ଆପଣ ମାନଙ୍କର ଭଲ ପାଇବା। ତାଙ୍କର ଏତେ ସାରା ବହି ଆଜି ଯଦି ସକ୍ସେସଫୁଲ ହେଇପାରିଛି, ତାକୁ ଆପଣ ପଢିଛନ୍ତି, କୋଉଠି ନା କୋଉଠି ତର୍ଜମା କରିଛନ୍ତି, ସେ ଭଲ ପାଇବା ଦେଇଛନ୍ତି, ସେଇଟା ହଉଛି ପାଠକ ପାଠକ ମାନଙ୍କର ଭଲ ପାଇବା, ଯୋଉଟା କି ଗୋଟେ ଲେଖକ ଲେଖିକାଙ୍କ ପାଇଁ ସବୁଠୁ ବଡ ପୁରସ୍କାର ଥାଏ।
ଏକ୍ଜାକ୍ଟଲି। ମ୍ୟାଡାମ, ଆପଣ ଜଣେ ସାଂସାରିକ, ତଥାପି ଶ୍ରମଣାର ପୃଥିବୀ, ଜଣେ ବୈରାଗୀ ମଣିଷର କଥା, ଯେ ସିଏ କଥା, ସେ ଚିନ୍ତାଧାରା କେମିତି ଆପଣଙ୍କ ମନ ଭିତରେ ଆସିଥିଲା?
ବୁଦ୍ଧଙ୍କ
ନାଇଁ, ମୋ ମନ ଭିତରେ ଅଦ୍ଭୁତ ଭାବରେ ଏଇ ଭାବାବେଗର ସୃଷ୍ଟି ହେଇଥିଲା। କାରଣ ମୁଁ ଯେତେବେଳେ ବୁଦ୍ଧଙ୍କର ବ୍ୟକ୍ତିତ୍ୱ, ବୁଦ୍ଧଙ୍କର ସାଧନା, ତାଙ୍କର ସିଦ୍ଧି, ତାଙ୍କର ପ୍ରବଚନ, ଏସବୁ ମୋତେ ବହୁ ଭାବରେ ପ୍ରଭାବିତ କରିଛି। କିନ୍ତୁ ବୌଦ୍ଧ ଧର୍ମର ଅପେକ୍ଷା ବୁଦ୍ଧଙ୍କ ଶରଣ ନେଇଥିବା ନାରୀମାନେ କିଭଳି ନିର୍ବାଣ ସାଧନା କଲେ, ଏଇଟା ମୋର ଜାଣିବାର ବହୁତ ଆଗ୍ରହ ଥିଲା। ଯେ କାରଣ ସେ 2600 ବର୍ଷ ତଳେ ରାଜକନ୍ୟାଠୁ ଆରମ୍ଭ କରି ରାଜମହିଷୀମାନଙ୍କଠୁ ଆରମ୍ଭ କରି ବ୍ୟାଧକନ୍ୟା ପର୍ଯ୍ୟନ୍ତ ସମାଜର ସବୁ ସ୍ତରର ନାରୀମାନେ ଗୃହ ଜୀବନକୁ ପରିତ୍ୟାଗ କରି ସଂଘ ଜୀବନ ବଞ୍ଚିବା ପାଇଁ କାହିଁକି ଆସିଲେ, କୋଉ ଆକର୍ଷଣରେ ଆସିଲେ, କୋଉ ସାଧନାର ଅଭିଳାଷ ନେଇକି ସେମାନେ ଆସିଲେ, ଏମିତି ଗୋଟେ ପ୍ରଶ୍ନ ମୋତେ ଦୀର୍ଘକାଳ ଧରି ଆନ୍ଦୋଳିତ କରିଥିଲା। ତେଣୁ ମୁଁ କିଛି ପଢ଼ିବାକୁ ଆରମ୍ଭ କଲି ପାଲି ସାହିତ୍ୟ, ଯୋଉଥିରେ ବୁଦ୍ଧ ଧର୍ମ ଉପରେ ବା ବୁଦ୍ଧଙ୍କର ନାନା ନୀତି ନିୟମ ଆଉ ଥେରୀଗାଥା, ଥେରଗାଥାରେ ଶ୍ରମଣ ଶ୍ରମଣାମାନଙ୍କ ଜୀବନ ପଢ଼ିଲା ପରେ ମୋର ବହୁତ ଆଗ୍ରହ ହେଲା ଯେ ସେମାନଙ୍କ ଉପରେ କିଛି ଲେଖିବି।
ଆପଣଙ୍କର ରାଣୀ ଶ୍ୟାମାବତୀରେ ବି ଆପଣ ଗୋଟେ ନାରୀଙ୍କର
ରାଣୀ ଶ୍ୟାମାବତୀ ମଧ୍ୟ ସେଇ ବୌଦ୍ଧ ପୃଷ୍ଠଭୂମି ଉପରେ। ବୁଦ୍ଧଙ୍କର ସବୁ ସମସାମୟିକ ଚରିତ୍ର ଏମାନେ। ତାଙ୍କର ସାରିପୁତ୍ତ, ଆନନ୍ଦ, ମୁଦ୍ଗଲ୍ୟନ ପ୍ରଭୃତି ଶିଷ୍ୟମାନେ ତାଙ୍କ ସମୟରେ ଥିଲେ। ଗୋପା, ରାହୁଲ, ତାଙ୍କର ସ୍ତ୍ରୀ, ତାଙ୍କର ପୁତ୍ର ଏବଂ ତାଙ୍କୁ ଅନୁସରଣ କରୁଥିବା ଭିକ୍ଷୁମାନେ, ଶ୍ରମଣମାନେ ଏବଂ ଯେଉଁମାନେ ଗୃହୀ, ବୌଦ୍ଧ ଧର୍ମ ପ୍ରତି ଗୃହୀ ବୌଦ୍ଧ ଯେଉଁମାନେ, ଏମାନଙ୍କ ସମ୍ପର୍କରେ ପଢ଼ିବା ପାଇଁ ଯେଉଁ ମୋର ଆଗ୍ରହରେ ରାଣୀ ଶ୍ୟାମାବତୀ ଉପନ୍ୟାସଟି ଯେଉଁ ସୃଷ୍ଟି ହେଲା, ତାଙ୍କ ସମ୍ପର୍କରେ ମୁଁ ଗୋଟିଏ ପାରାଗ୍ରାଫ ଅନ୍ତତଃ ପଢ଼ିବାକୁ ମାତ୍ର ସୁଯୋଗ ପାଇଥିଲି। କିନ୍ତୁ ସେ ପ୍ରକୃତରେ ରହିଥିଲେ କି ନାହିଁ ନା ଗୋଟେ କାଳ୍ପନିକ ଚରିତ୍ର ଜାଣିବା ପାଇଁ ମୁଁ ବହୁତ ପୁସ୍ତକ ଅଧ୍ୟୟନ କରିଛି ଏବଂ ଗୋଟିକରେ ପାଇଲି ଯେ ସାର୍ କୋସାମ୍ବୀର ରାଜା ଉଦୟନଙ୍କର ଥିଲେ ତୃତୀୟ ପତ୍ନୀ। କିଛି ସୂଚନା ମୁଁ ତାଙ୍କ ସମ୍ପର୍କରେ ବିଭିନ୍ନ ଗ୍ରନ୍ଥରୁ ପାଇଲା ପରେ ତାଙ୍କରି ଉପରେ ଉପନ୍ୟାସଟି ରଚନା କରିଛି।
ରାଣୀ ଶ୍ୟାମାବତୀ।
ସୁନ୍ଦର। ତେବେ ଆମ ସହିତ ଜଣେ କଲର ମଧ୍ୟ ଅଛନ୍ତି କୋଲକାତାରୁ, ବିରଞ୍ଚି ଅଛନ୍ତି। Good morning. Hello.
Hello.
ଆଜ୍ଞା।
ସାର୍।
ନମସ୍କାର।
ନମସ୍କାର।
ପଚାରନ୍ତୁ।
ଅର୍ଚ୍ଚନା ମ୍ୟାଡାମ ସାଙ୍ଗେ କଥା ହେବି।
ହଁ, କଥା ହୁଅନ୍ତୁ।
ଅପା ନମସ୍କାର, ବିରଞ୍ଚି କହୁଥିଲି କୋଲକାତାରୁ।
ଆଚ୍ଛା, ନମସ୍କାର, ନମସ୍କାର।
ବିରଞ୍ଚି ଭୈୟା, ଜାଣିପାରୁଛନ୍ତି ଯେ 42 ମୌଜାର ବାବୁଲି ଏକ ସାଙ୍ଗ କଥା ହଉଥିଲେ ଆପଣଙ୍କ ସାଙ୍ଗେ ବହୁତ ବିରଞ୍ଚି।
ହଁ, ଜାଣିପାରିଲି, ଜାଣିପାରିଲି।
ଅଫିସ ଆସିଥିଲି ତ ଦେଖିଲି ଆପଣଙ୍କ ଇଏରେ। ଅପା, ଗୋଟେ ଆପଣଙ୍କ କଥା ଥିଲା, ଏଇ ଯୁବପିଢିର ବର୍ତ୍ତମାନ ଯୋଉ ଆପଣଙ୍କ ଲେଖା, ମୁଁ ତ ଆଗରୁ ଜାଣିନଥିଲି, ଏବେ ପଢୁଛି ଆପଣଙ୍କ ଲେଖା, ବାବୁଲି ଦେଇଛନ୍ତି କିଛି ବହି। ଗୋଟେ ଜିନିଷ ଆପଣଙ୍କୁ ଜାଣିଛନ୍ତି, ଯୁବପିଢି ମାନେ ଆଜିକାଲି ଯୋଉ ସାହିତ୍ୟ ପ୍ରତି ତାଙ୍କର ଯୋଉ ସନ୍ତୋଷ ଭାବ କମି ଯାଇଛି, ଆପଣଙ୍କର କଣ ରହିବ ତାଙ୍କୁ ଯୁବପିଢି କିପରି ଭାବେ ସାହିତ୍ୟ ପ୍ରତି ରୁଚି ରଖିବେ?
ଯୁବପିଢିଙ୍କ ପାଇଁ ତ ବର୍ତ୍ତମାନ ଯୋଉ ପ୍ରକାର ଯୁଗ ଆସିଛି, ପ୍ରକୃତରେ ଆମେ ପ୍ରକୃତ ଏଇ ସମୟଟା ଗୋଟେ ବିଷମ ସମୟ ନିଶ୍ଚିତ ଭାବରେ। କାରଣ ଯାହା ହାତରେ ଦେଖ ତା ହାତ ପାପୁଲିରେ ବର୍ତ୍ତମାନ ପୃଥିବୀ, ସେ ସେଇଥିରେ ମଗ୍ନ। କାରଣ ବହି ନେଇ ସାହିତ୍ୟ ପଢି ତାକୁ ଏତେ ବୁଝିବାର କଷ୍ଟ କରିବା ଆଗ୍ରହ ନିଶ୍ଚିତ କମିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ବିଶ୍ୱାସ ଯେ ଯୁବପିଢ଼ି କିଛି ପଥଭ୍ରଷ୍ଟ ହେଇନାହାନ୍ତି। କାରଣ ଯୋଉ ପ୍ରକାରର ସମୟ ଆସେ, ଯୋଉ ପ୍ରକାର ସୁଯୋଗ ମଣିଷ ପାଇଁ ସୃଷ୍ଟି ହୁଏ, ତାର ପ୍ରଭାବ ତ ସେଇ ପିଢ଼ି ଉପରେ ପଡ଼େ ନା। ଆମ ସମୟ ଯାହା ଥିଲା, ମୁଁ ଯଦି ଏଇକ୍ଷଣି କହିବି ତମକୁ ଆଶ୍ଚର୍ଯ୍ୟ ଲାଗିବ, ଏଇ ଗୋଟେ ସମୟରେ ମାନେ ଥିଲେ, କଣ ଦେଖିଥିଲେ, କଣ ଜାଣିଥିଲେ। କିନ୍ତୁ ଜାଣିବାର ଆଗ୍ରହଟା ଯଦି ଭିତରେ ଅଛି, ନିଶ୍ଚୟ ଜଣେ ଜାଣିବାକୁ ଚାହିଁବ। ଆଉ ଯୁବପିଢ଼ିଙ୍କ ପାଇଁ ପୁରା ଜଗତ ଏତେ ମୁକ୍ତ ଅବାଧ ଯେ ସେମାନେ ନିଜକୁ ନିୟନ୍ତ୍ରଣ କରି ରଖିବା ଭାରି କଷ୍ଟକର ବ୍ୟାପାର। କିନ୍ତୁ ମୁଁ ଭାବୁଛି ଯେଉଁମାନେ ଟିକେ ସଚେତନ ହେବେ ବା ତାଙ୍କର ପରିବାରର ପ୍ରଭାବ କିଛି ରହିବ ବା ଗୋଟେ ଆଧ୍ୟାତ୍ମିକ ଜୀବନ ପ୍ରତି ଗୋଟେ ଯଦି ଆଗ୍ରହ ରହିବ, ତାହେଲେ ସବୁ ଠିକ ଚାଲିବ। ଆଉ ମଝିରେ ମଝିରେ କିଛି ବିଭ୍ରାଟ ହବ, କିନ୍ତୁ ସେଇଟାକୁ ଏତେ ଗୁରୁତ୍ୱ ଦେବାର ନାହିଁ। ଗୋଟେ ସେଇଟା ସମୟର ପ୍ରଭାବ ବୋଲି ମୁଁ ଭାବେ। ଯୋଉ ସମୟ ବି ଯୋଉଟା ଥିଲା, ମୁଁ ବର୍ତ୍ତମାନ ଆମେ ତାକୁ ଝୁରି ହେବାର ନାହିଁ। ଠିକ ଅଛି, ଏଇ ଖଣେ ଗୋଟେ ସମୟ, ଏଇ ସମୟ କଣ ଅତିକ୍ରମ କରିଯିବନି କି? ଏଇଟା ଅତିକ୍ରାନ୍ତ ହବ ହିଁ ହବ। ତେଣୁ ମୋର ଯୁବପିଢ଼ି ଉପରେ ବହୁତ ଆସ୍ଥା ଏବଂ ବିଶ୍ୱାସ ଅଛି, ସେମାନେ ଆମଠାରୁ ଯଥେଷ୍ଟ ଆଗରେ ଅଛନ୍ତି ସବୁ ଦୃଷ୍ଟିରୁ।
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ। ମମତା ଦାସ ଅଛନ୍ତି ଆମ ସହିତ ବର୍ତ୍ତମାନ ଟେଲିଫୋନରେ। Good morning.
Morning.
ଆଜ୍ଞା, କଣ ପ୍ରଶ୍ନ?
ହଁ, ପଚାରିବି ଅର୍ଚ୍ଚନାକୁ।
ଆଜ୍ଞା, ଶୁଣୁଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅର୍ଚ୍ଚନା ସାଙ୍ଗରେ କଥା କହିବାକୁ ଚାହୁଁଛି।
ଆଜ୍ଞା।
ସେ ମୋର ସାଙ୍ଗ।
ଶୁଣୁଛନ୍ତି ମ୍ୟାଡାମ।
ହଁ, କହ।
ଆଚ୍ଛା, ହଁ, ଅର୍ଚ୍ଚନା ମୋର ପିଲାଦିନରୁ ସାଙ୍ଗ। ହଁ, ଏକାଠି ପାଠ ପଢିଛୁ ସାରା ଜୀବନ, ଆଉ ଏବେ ବି ସାଙ୍ଗ, ଏକାଠି ମା ତାଙ୍କର ବି ଭକ୍ତ। ତେଣୁ ମୁଁ ତାହା ଯାହା ଜୀବନକୁ ଭରିକି ଜାଣିଛି, ତଥାପି ଅନ୍ୟମାନଙ୍କ ଅବଗତି ପାଇଁ ପଚାରୁଛି ଯେ ଗୋଟିଏ ଲୋକ ତାର ସଂସାର ଜୀବନ ସେ ବହୁତ ସଂଘର୍ଷରେ କାଟିଛି, ସଂସାର ଜୀବନ ଆଉ କାବ୍ୟ ଜୀବନ ଆଉ ଆଧ୍ୟାତ୍ମିକ ଜୀବନ, ତାପରେ ସିଏ ବକ୍ତା ବି, ସେ ଲେଖିକା ବି, ସେ ତାର ସମ୍ପାଦିକା ବି, ସବୁ କଥା ସେ କରିଛି। ତ ବର୍ତ୍ତମାନ ମୁଁ ତାକୁ ପଚାରୁଛି, ଦିଟା କଥା ପଚାରିବି। ଗୋଟେ ହଉଛି, ଲୋକମାନେ କୁହନ୍ତି, ଅନେକ ଲୋକ କହୁଛନ୍ତି ଯେ ଆଧ୍ୟାତ୍ମିକ ଆସ୍ପୃହା, ଏବେ ବି ଜଣେ ଗୋଟାଏ ମିଟିଂରେ ଜଣେ କବି କହିଲେ, ଦାର୍ଶନିକତା ଆଧ୍ୟାତ୍ମିକ ଆସ୍ପୃହା ସର୍ଜନଶୀଳତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। କାହିଁକି ନା ସର୍ଜନଶୀଳତା ଗୋଟେ ଭେରାଇଟି ଉପରେ ନିର୍ଭର କରେ, ପୃଥିବୀକୁ ଦେଖିବାକୁ ଆରମ୍ଭ କରେ, କିନ୍ତୁ ଆଧ୍ୟାତ୍ମିକ ଆସ୍ପୃହା କେବଳ ଈଶ୍ୱରଙ୍କ ଆଡକୁ ମନଟା ନେଇଯାଏ, ଯେମିତି ମୀରାବାଇ ଏ ସେ ସେଇ ରକମର। ଏକ ପ୍ରଶ୍ନ ଯେ ଏଇଟା ସେ ବିଷୟରେ ସେ କଣ କହିବାକୁ ଚାହିଁବେ, ତାଙ୍କ ଜୀବନର ଆଧ୍ୟାତ୍ମିକ ଆସ୍ପୃହା ତାଙ୍କ ଜୀବନର କାବ୍ୟ ପ୍ରତିଭାକୁ ସଂକୁଚିତ କରିଛି ବୋଲି ତାଙ୍କର ଧାରଣା ହଉଛି ଅନ୍ୟ ମଡର୍ଣ୍ଣ ଲେଖା ତୁଳନାରେ କି ନାହିଁ? ଦ୍ୱିତୀୟ ପ୍ରଶ୍ନ, ଏଇ ଯୋଉ ଜୀବନ ଏକାଧାରରେ କାଟିଛନ୍ତି, ସେ ଭିତରେ କିଛି ବିଭକ୍ତି ଯଦି ଅଛି, ସେ କିଭଳି ଭାବରେ ତାକୁ ସମାହିତ କୋଉଠି କରିଛନ୍ତି, କାବ୍ୟ ଜୀବନରେ ନା ଆଧ୍ୟାତ୍ମିକ ଜୀବନରେ ନା ସାଂସାରିକ ଜୀବନରେ? ତିନିଟା ସତ୍ତାକୁ ସେ କିଭଳି ଭାବରେ କେଉଁ ଜାଗାରେ ସମାହିତ କରିଛନ୍ତି, ଆଧ୍ୟାତ୍ମିକ ଜୀବନରେ ନା କାବ୍ୟ ଜୀବନରେ, କୋଉଠି ସେ ନିଜେ ନିହିତ, ସମ୍ପୂର୍ଣ୍ଣ ସତ୍ତା ତାଙ୍କର କୋଉଠି ନିହିତ ହଉଛି? ଏଇ ପ୍ରକାର ପ୍ରଶ୍ନ ତାଙ୍କୁ ପଚାରୁଛି। ମୁଁ ଜାଣେ, କିନ୍ତୁ ଅନ୍ୟମାନେ ଏ ବିଷୟରେ ଜାଣିବେ ଯେ ଗୋଟାଏ ଲୋକର ତିନି ପ୍ରକାର ଆସ୍ପୃହା ରହିପାରେ। ସେ ସାଂସାରିକ ଜୀବନ କାଟିପାରେ, ଆଧ୍ୟାତ୍ମିକ ଜୀବନ କାଟିପାରେ, କାବ୍ୟ ଜୀବନ କାଟିପାରେ। ମୁଁ ବି ସେମିତି କରିଛି। ସେଥିପାଇଁ
ନିଶ୍ଚୟ।
ପ୍ରଶ୍ନ ତ ବହୁତ କଠିନ।
ତେବେ କଠିନ
ପ୍ରଶ୍ନଟି ପଚାରିଲେ।
ଲମ୍ବା ପ୍ରଶ୍ନ ଥିଲା।
ନାଇଁ, ସେ ପଚାରି ନାହିଁ, ପ୍ରକୃତରେ ସେ ଉତ୍ତର ହିଁ ଦେଇଦେଇଛି। କାରଣ ଆଧ୍ୟାତ୍ମିକ ଜୀବନ ପ୍ରତି ଆସ୍ପୃହାବନ୍ତ ମଣିଷର ସୃଜନଶୀଳତା ରହେ କି ନାହିଁ ବୋଲି ଗୋଟାଏ ପ୍ରଶ୍ନବାଚୀ କାହା ମନରେ ସୃଷ୍ଟି ହେଇଛି। କିନ୍ତୁ ଯଦି ଆମେ ଭାବିବା, ଭଗବାନ ବାଦରାୟଣି ବା ବ୍ୟାସଦେବ ମହାଭାରତ ରଚନା କରିଛନ୍ତି, ଋଷି କବି ବାଲ୍ମୀକି ରଚନା କରିଛନ୍ତି ରାମାୟଣ। ତେଣୁ ଏଇ ଦୃଷ୍ଟାନ୍ତ ତ ଆମ ଆଗରେ ଅଛି। ଆଉ ବର୍ତ୍ତମାନ ଯୁଗରେ ତ ମହାଯୋଗୀ ମହାଋଷି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ଏବଂ ଅପର୍ଯ୍ୟାପ୍ତ କବିତା, ଆକୁ ଦେଖିଲା ପରେ କଣ ଆମେ କହିବା ଯେ ଯେଉଁମାନଙ୍କର ଆଧ୍ୟାତ୍ମିକ ମଣିଷ ସତ୍ତା ସେମାନଙ୍କର ସୃଜନଶୀଳତା କମିଯାଏ ନା? ଆଧ୍ୟାତ୍ମିକ ଜୀବନ ପ୍ରତି ଆପଣ ଯଦି ଉନ୍ମୁଖ ହେଉଛନ୍ତି, ତାହେଲେ ଆପଣଙ୍କ ଭିତରରେ ଯୋଉ ପରିବର୍ତ୍ତନ ହବ, ଯୋଉ ବିବର୍ତ୍ତନଟା ହବ, ଯୋଉ ଉତ୍ତରଣଟା ହବ, ବହୁତ ଦିଗନ୍ତ ଖୋଲିଯିବ। ତେଣୁ ଆପଣ ସଙ୍ଗୀତ ଗାନ କରନ୍ତୁ, ନୃତ୍ୟ କରନ୍ତୁ, ଚିତ୍ର ଆଙ୍କନ୍ତୁ ବା ସାହିତ୍ୟ କରନ୍ତୁ, ସେଥିରେ ଆପଣ ଆହୁରି ସିଦ୍ଧି ଲାଭ କରିବେ। ଏଇ ଗୋଟେ ଓପନିଂ ଗୋଟେ ଖୋଲିଦେବ ସେ ଆପଣଙ୍କ ଭିତରେ। ଖାଲି ଯାହା ମୁଁ ଦେଖୁଛି ସେତିକି ନୁହେଁ, ବିୟଣ୍ଡ ମୁଁ ଯାହା ଦେଖିପାରୁନି, ଯାହା ଅନ୍ୟମାନେ ଦେଖିପାରୁନାହାନ୍ତି ମୁଁ ତାକୁ ଦେଖିପାରିବି, ଯାହା ଅନ୍ୟମାନେ ଶୁଣିପାରୁନାହାନ୍ତି ମୁଁ ତାକୁ ଶୁଣିପାରିବି। ତେଣୁ ଗୋଟେ ବିଭିନ୍ନ ଜଗତକୁ ମଧ୍ୟ ମୋର ଗୋଟେ ଉନ୍ମୁକ୍ତତା ଆସିଯିବ। ଆପଣ ମାଟିରେ ଠିଆ ହେଇଥିବେ କିନ୍ତୁ ନକ୍ଷତ୍ରକୁ ଜଗତର ଅନ୍ୱେଷଣ କରୁଥିବେ। ଏ ହେଉଛି କେବଳ ଆଧ୍ୟାତ୍ମିକତା ହିଁ ଦେଇପାରିବ।
ଏଇ ଆଧ୍ୟାତ୍ମିକତା କଥା କହିଲେ ଯେତେବେଳେ ଆପଣ ଶ୍ରୀ ଅରବିନ୍ଦଙ୍କ ଆପଣ ଯେହେତୁ ଅନୁପ୍ରାଣିତ, ସେଥିପାଇଁ ଆପଣ ଆପଣଙ୍କ ପତ୍ରିକା ସାବିତ୍ରୀ ନାଁ ରଖିଛନ୍ତି କି ସେଇଥିପାଇଁ?
ନାଇଁ, ଏ ପତ୍ରିକାର ନାଁ ମୁଁ ଦେଇନଥିଲି। ଏ ପତ୍ରିକାର ନାଁ ଦେଇଥିଲେ ଚନ୍ଦ୍ରିକା ମହାପାତ୍ର, ଯିଏ ଏବେ ଅଳ୍ପ ଦିନ ତଳେ ଚାଲିଗଲେ। ଏଇଟା ମତେ ସେ ସମ୍ପାଦନାର ଦାୟିତ୍ୱ ଦେବା ପ୍ରାୟ 18 ବର୍ଷ ହେଲା, ସେ ଆଉ ପାରୁନଥିଲେ। ତେବେ ସେ ଦେଇଥିଲେ ନାଁଟା। ମୁଁ ଭାବୁଛି ସେ ବି ତ ମା ଶ୍ରୀ ଅରବିନ୍ଦଙ୍କର
କୋଉଠି ନା କୋଉଠି କନେକ୍ସନ।
ଅନୁଗାମୀ, ତେଣୁ ସେମାନେ ସେଇଥିପାଇଁ ନାଁଟା ଦେଇଥିଲେ।
ଏଇ ଯୋଉ କନେକ୍ସନ କଥା କହିଲେ, ମହାପାତ୍ର ନୀଳମଣି ସାହୁଙ୍କ ସହିତ ମଧ୍ୟ ଆପଣଙ୍କର କନେକ୍ସନ ବହୁତ ଭଲ।
ବହୁତ ସୁନ୍ଦର।
ଆଣ୍ଡ ତାଙ୍କ ସହିତ ମିଶି ମଧ୍ୟ ଆପଣ ଲେଖିଛନ୍ତି। ଯଦି ଆମେ ଦେଖିବା, ଲେଖିବାରେ ଦୁଇ ଜଣ ମିଶିକି ଲେଖିବା କଥାଟି ଓଡ଼ିଆ ସାହିତ୍ୟରେ ବହୁତ କମ ଜଣଙ୍କ ସହିତ, ସେଥିରୁ ଆପଣ ଅନ୍ୟତମ। ଇଏ କନେକ୍ସନ କେମିତି ଯୋଡ଼ି ହେଇଥିଲା ଏବଂ
ନାଇଁ, ଏ କନେକ୍ସନ ହଉଛି ଆମେ ଯୋଉ ବିଭିନ୍ନ ପାଠଚକ୍ରରେ, ଶ୍ରୀ ଅରବିନ୍ଦ ପାଠଚକ୍ରରେ କହିଲା ବେଳେ ମୁଁ ନିତ୍ସେଙ୍କ ପ୍ରସଙ୍ଗରେ କିଛି ଦୃଷ୍ଟାନ୍ତ ଦେଇଛି। କାରଣ ସେ ଗୋଟେ ଅତିମାନବର ଧାରଣା ତାଙ୍କର ଆସିଥିଲା ପାଶ୍ଚାତ୍ୟ ଜଗତରେ। ତାପରେ ଶ୍ରୀ ଅରବିନ୍ଦଙ୍କ ଅତିମାନବ, ଏଇ ଦିଟା ବିଷୟରେ କହିଲା ବେଳେ ମୋର ମନେ ହେଲା ଯେ ପାଠକମାନେ, ଶ୍ରୋତାମାନେ ବହୁତ ଆଗ୍ରହୀ ହେଉଛନ୍ତି। ତେଣୁ ଆମେ ଭାବିଲୁ ଯେ ଏ ସମ୍ପର୍କରେ କିଛି ଲେଖାଯାଉ। ସାର୍ କିଛି ଲେଖୁଥିଲେ ସାବିତ୍ରୀରେ। ତାପରେ ବହିଟିଏ ଲେଖିବାର ଯୋଉ ପ୍ରଚେଷ୍ଟାଟି ଆମେ କଲୁ, ସେଥିପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡୁଛି। ସାର୍ ତ ଆଜି ନାହାନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ଧରି ରାତି 2ଟା ଯାକେ ଆମେ ଉଭୟ, ସେ କେତେ ବର୍ଷର ଲୋକ, ତଥାପି ସେ ପଢୁଥିବେ, ସକାଳୁ କଣ ଲେଖିଲୁ କଣ ବୁଝୁଥିଲେ। ତେଣୁ ଏଇ ବହିଟି ମୋ ପାଇଁ ଭାବୁଛି ଯେ ଏକ ଅନନ୍ୟ ସମ୍ପଦ ଓଡ଼ିଆ ସାହିତ୍ୟ ପାଇଁ ମଧ୍ୟ। ଗୁରୁ ଶିଷ୍ୟା ଏକାଠି ମିଶି ଖଣ୍ଡେ ପୁସ୍ତକ ଲେଖିବା ଏବଂ ଏଭଳି ଗୋଟେ କଠିନ ପୁସ୍ତକ ଲେଖିବା, ଫ୍ରେଡରିକ ନିତ୍ସେ ଏବଂ ଶ୍ରୀ ଅରବିନ୍ଦ, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ତୁଳନାତ୍ମକ ଆଲୋଚନା ଏ ପୁସ୍ତକଟିରେ କରାଯାଇଛି।
ବିରଳ କଥା।
ମୁଁ ଯେତେବେଳେ ଆପଣଙ୍କ ୱେବସାଇଟରେ ଆପଣଙ୍କ ପୁରୁଣା ଫଟୋ ସବୁ ଦେଖୁଥିଲି, ଆପଣଙ୍କ ୟଙ୍ଗ ଡେଜରେ ଆପଣ ବହୁତ ସୁନ୍ଦରୀ ଥିଲେ। ସୋ
ଆଜି 70 ଉର୍ଦ୍ଧ୍ୱରେ ଆଉ ସେ ପ୍ରଶ୍ନ କଣ?
ଆପଣ ବହୁତ ସୁନ୍ଦର ଥିଲେ ଏବଂ ଆପଣଙ୍କ ସେ ଯୋଉ ଫଟୋ ଗୁଡାକ ମୁଁ ଫଲୋ କଲା ବେଳେ, କଲେଜ ଭିତରେ ଆପଣ ହିରୋଇନ ଥିବେ ନିହାତି ଆପଣଙ୍କ ୟଙ୍ଗ ଡେଜରେ।
ସେତେବେଳେ ଯେତେବେଳେ କବି
ମୁଁ ସଚେତନ ହିଁ ନୁହେଁ। ଶୈଳବାଳାରେ 2 ବର୍ଷ ପଢିଛି, ରେଭେନ୍ସାରେ ତ ମମତା ସାଙ୍ଗରେ ବି ଥିଲି। ତେଣୁ ମୁଁ ସେ ବିଷୟରେ ସଚେତନ ହେଇନି। ସେଇଟା ମତେ ବଡ ଆଶ୍ଚର୍ଯ୍ୟ ଲାଗେ। ନିଜ ଚେହେରା ବିଷୟରେ ସଚେତନତା ବୋଧେ ଚେହେରା ଚାଲିଗଲା ପରେ ଆସିଲା।
ମ୍ୟାଡାମ, ଚେହେରା ଆଜି ବି ଅଛି।
ନାଇଁ, ମୁଁ କହୁଛି ଆଉ ଏଇକ୍ଷଣି କିନ୍ତୁ ସଚେତନ ମୁଁ ନଥିଲି ମୂଳରୁ।
ମ୍ୟାଡାମ,
ଯେହେତୁ ଆପଣ ଏତେ କବିତା ଲେଖନ୍ତି, କିଏ କେତେବେଳେ ଆପଣଙ୍କ ସାଇକେଲର ସେଇ ଯୋଉ ବାସ୍କେଟରେ କିଏ କବିତା ଲେଖିଦେଇ ଯାଇଥିବ, ଚିଠିରେ ଚିଠିଟି ଦେଇ ଦେଇ ଯାଇଥିବ, ଏମିତି କେତେବେଳେ ଘଟିଛି?
କିଏ କେବେ ଚିଠି ଦେବା, ଏମିତି କେବେ ଘଟିଛି ଆପଣଙ୍କ
ନା, ସେମିତି କିଛି ଘଟିନି। କାରଣ ମୋ ଭାଇ ବି ଥିଲେ ରେଭେନ୍ସା କଲେଜରେ। ମୁଁ ଯେତେବେଳେ ଆଡମିସନ ନେଲି, ସେ ସମସ୍ତଙ୍କୁ ଚିହ୍ନେଇ ଦେଇଥିଲେ ମୋ ଭଉଣୀ, ବାସ୍ ସେତିକି ଥିଲା ଯଥେଷ୍ଟ।
ତାହେଲେ ଭାବିପାରିବନି।
ମ୍ୟାଡାମ, ଆପଣ ସାହିତ୍ୟରେ, ସାର୍ ହଉଛନ୍ତି ଗଣିତରେ। ଏହା ପ୍ରେମ ବିବାହ ଥିଲା ନା ବ୍ୟବସ୍ଥିତ ବିବାହ ଥିଲା?
ନା ସାହିତ୍ୟିକ?
ଏକ ପ୍ରକାର ପ୍ରେମ ବିବାହ।
ଏକ ପ୍ରକାରର।
ସିଏ ତାଙ୍କ ଗଣିତରେ କଣ ଏମିତି ଅଙ୍କ କଷିଲେ?
ଏ ପ୍ଲସ ବି ର ହୋଲ ସ୍କୋୟାର ଆଙ୍କିଲେ।
ସେଥିରେ ଆଉ କଣ ବିଷୟ ଥାଏ କି? ସମ୍ପର୍କରେ ଆଉ ଗଣିତ ସାହିତ୍ୟର ବିଚାର ନଥାଏ। ଦୁଇଟା ମଣିଷ ଭିତରେ ଯୋଉ ସମ୍ପର୍କର ଗୋଟେ ସେତୁ ବାନ୍ଧି ହେଇଯାଏ।
କୋଉଠି ଆପଣ ପରସ୍ପର ଭେଟା ଭେଟି ହେଇଥିଲେ?
ଭେଟ ହେଇଥିଲେ?
ସେଇଠି ଭେଟା ହେଇଥିଲୁ ସେଇ କଲେଜରେ।
କୋଉଠି, କଟକରେ ନା ବ୍ରହ୍ମପୁର?
କଟକରେ।
କଟକରେ। ସବୁ କଥା ସହଜରେ ଆପଣ ମାନି ଯାଇଥିଲେ?
ନାଇଁ, ମୁଁ କଣ ମାନିବା ଲୋକ ବୋଲି ଭାବୁଛ କି?
ସେଇ ତ ଜଣା ପଡୁଛି, ସେଇଥିପାଇଁ ପଚାରୁଛୁ।
ନାଇଁ,
ସାରଙ୍କୁ କେତେ ଦିନ ମାନେ କାଠି
ଅଙ୍କ କଷିବାକୁ ପଡିଲା ତାପରେ?
ନାଇଁ, ସେମିତି କିଛି ନାହିଁ।
ସାରଙ୍କୁ ଅଙ୍କ କଷିବାକୁ ପଡିନି?
ନା, ସାଧାରଣ ଗୋଟେ ଜୀବନ, ସେଇଟା ବିଶେଷ କିଛି ମହତ୍ୱପୂର୍ଣ୍ଣ ନୁହେଁ ବୋଲି ମୁଁ ଭାବେ।
ତେବେ ଆଉ ପିଲାମାନେ ଆପଣଙ୍କର କୌଣସି ବହି ପଢିକି କହିଛନ୍ତି ଏ ଗୋଟେ ବହୁତ ସୁନ୍ଦର?
ମୋ ଝିଅ ସବୁ ବହି ପଢେ, କାରଣ ସେ ଓଡିଆ ମିଡିୟମରେ ପଢିଥିଲା, ଯଦି ବା ସେ ଇଂରାଜୀରେ ପିଜି କଲା, କିନ୍ତୁ ସେ ପଢେ। ଆଉ ପୁଅ ଖାଲି କହେ, ତୁ ମତେ ପଢିକି ଶୁଣା। ମୁଁ ପଢିବାକୁ ମତେ ବହୁତ ସମୟ ଲାଗିବ, ମୁଁ ତାର ଆଉ କିଛି ମଜା ରହିବନି। କିଛି କିଛି ବେଳେ ବେଳେ ଶୁଣାଏ, ନହେଲେ କିନ୍ତୁ ସେମାନେ ସଚେତନ।
ସେକେଣ୍ଡ ଇନିଂସ ଖେଳୁଛନ୍ତି ଆପଣ ବର୍ତ୍ତମାନ, ଲାଇଫର ସେକେଣ୍ଡ ଇନିଂସ ଆପଣ ଖେଳୁଛନ୍ତି, କେମିତି ସମୟ ବିତାଉଛନ୍ତି?
ସମୟ ଲେଖାଲେଖି, ପଢ଼ାପଢ଼ି, ଧ୍ୟାନ, ଜପ ଏସବୁ ପ୍ରଭୃତିରେ ଏବଂ ନିଜ ବଗିଚା ଭିତରେ କଇଁଫୁଲ ଦେଖିବାରେ, ସାହିତ୍ୟ ସଭା, ପାଠଚକ୍ର, ବହୁତ ବହୁତ କ୍ଷେତ୍ର ଅଛି ଯୋଉଠି ନିଜକୁ ପ୍ରକାଶ କରାଯାଇ ପାରିବ ଏବଂ ସେଥିରେ ନିଜକୁ ବି ସମାହିତ କରି
ଆପଣଙ୍କ ପ୍ରିୟ ରୁଚି ଖାଦ୍ୟ କଣ?
ମୋର ପ୍ରିୟ ଖାଦ୍ୟ ଯଦି ଏମିତି ବହୁତ ମୋର ପ୍ରିୟ, କିନ୍ତୁ ତା ଭିତରୁ ଭାତ, ମାଛ, ମିଠା ଏଗୁଡ଼ିକ ମୋର ପ୍ରିୟ।
ବାଲୁଗାଁ କଙ୍କଡ଼ା?
ସେଇଟା ପ୍ରାୟ ଘରେ କେହି ନ ଖାଉଥିବାରୁ ମୁଁ ବି ଆଉ ତାକୁ ଖାଇବାର ସୁଯୋଗ ପାଉନି।
ଧନ୍ୟବାଦ ମ୍ୟାଡାମ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣ ସାହିତ୍ୟର ଚର୍ଚ୍ଚା କଲେ, ଆପଣଙ୍କ ଜୀବନ କାହାଣୀ କିଛି ଜଣେଇଲେ।
କିଞ୍ଚିତ ଜାଣିପାରିଲେ ଆମେ, ମାତ୍ର କିଞ୍ଚିତ।
ମାତ୍ର କିଞ୍ଚିତ ଜାଣିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ରହିଲୁ ମ୍ୟାଡାମ।